ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଯିଏ ତାଙ୍କ ଲେଖା ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଭେଟେଇଛନ୍ତି, ତେବେ ସିଏ ହେଉଛନ୍ତି ଲିରିସିଷ୍ଟ ଆଣ୍ଡ ପୋଏଟ୍ ଏଭି ଅଭିଷେକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ସାରା ହିଟ୍ ସଙ୍ଗ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ସେ ବିଷୟରେ ତ ଅନେକ କଥା ହେବା, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି କି ଏ ଲାଇନକୁ କାହିଁକି ଆସିବା ପାଇଁ ଇଚ୍ଛା କଲେ ଆଉ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଯେଉଁମାନେ ଏବେ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦେଖୁଛନ୍ତି। ମୋ ଘର ହେଉଛି ସାଲେପୁର। ସାଲେପୁରର ଗୋଟେ ଗାଁ ହେଉଛି ରଟିଲୁ, ସେଇଠି ମୋର ଜନ୍ମ। ଦେନ୍ ସେଇଠି ସ୍କୁଲିଂ, ଦେନ୍ ସାଲେପୁରରେ ମୋର ଆଇକମ୍, ବିକମ୍, ଦେନ୍ MBA। ଏବେ ଜବ୍ କରୁଛି, ତା ସହିତ ଗୀତ ଲେଖା ବି ଚାଲିଛି। ଆଜ୍ଞା, ଯେଉଁ କଥା କହିଲେ କେମିତି ଗୀତ ଲେଖା ଷ୍ଟାର୍ଟ ହେଲା, ମୁଁ ବି ଜାଣିନଥିଲି ମୁଁ ଗୀତ ଲେଖିବି ବୋଲି। ଦିନେ ଏମିତି ହଠାତ୍ କ୍ଲାସ୍ 6ରେ ବୋଧେ ପଢ଼ୁଥିଲି, କ୍ଲାସ୍ ରୁମ୍ରେ ବସି ପାଠ ପଢ଼ା ଚାଲିଥାଏ। ତାପରେ ବର୍ଷା ହେଲା। ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ଷା ହେଲେ ଲାଇଟ୍ ଫାଇଟ୍ ଏତେ ଇଏ ନଥାଏ, ପୁରା ଅନ୍ଧାର ହେଇଗଲା। ଆମର ଯେ ଜଣେ ମ୍ୟାଡ଼ାମ୍ ଆମର ଥିଲେ, ଶୋଭାରାଣୀ ମହାନ୍ତି ମ୍ୟାଡ଼ାମ୍, କହିଲେ ଆଜି ବର୍ଷା ହେଉଛି। ସେ MIL teacher ଥିଲେ, ଫାର୍ଷ୍ଟ କ୍ଲାସ୍ ଥିଲା। କହିଲେ ଆଜି ବର୍ଷା ହେଉଛି, ଗୋଟେ ବର୍ଷା ଉପରେ କବିତା ଲେଖ। ମୁଁ କିଛି ଜାଣିନଥାଏ କବିତା କ'ଣ।
ଆଚ୍ଛା, କ୍ଲାସରେ ସମସ୍ତଙ୍କୁ କୁହାଯାଇଥିଲା କବିତା ଲେଖିବା ପାଇଁ?
ହଁ, ସମସ୍ତଙ୍କୁ କୁହାଯାଇଥାଏ କବିତା ଲେଖିବା ପାଇଁ। ମୁଁ ଜାଣିନଥାଏ କେମିତି କବିତା ଲେଖାଯାଏ କ'ଣ। ମୁଁ ଭାରି ଡରିକି ପଛପଟକୁ ପଳେଇଲି। ମୁଁ ଡର ଲାଗିଲା ମୋତେ, କାଳେ ଡାକିଦେବେ କ'ଣ ଲେଖିଲୁ ଆସିକି ଦେଖା। ମୁଁ ପଛପଟେ ବସିଥାଏ, ସବୁ ସାଙ୍ଗମାନେ one by one, one by one ଦେଖାଉଥାନ୍ତି। ମୁଁ କହିଲି କ'ଣ ଲେଖିବି? ପୁଣି ଯେତେବେଳେ ଦେଖିଲି ଯେଉଁମାନେ ବ୍ୟାକ୍ ବେଞ୍ଚର ସେମାନେ ଯାଇକି ଲେଖିଲେଣି, ଯାଇକି ଦେଖେଇଲେଣି, ମୁଁ ଚୁପଚାପ ବସିଛି। ମୁଁ କ'ଣ ଗାରେଇ ଗୁରେଇ ଦେଲି, ଯାହା ପାଇଲି ମନକୁ ଆସିଲା। ମୁଁ ଜାଣିନି କବିତା କ'ଣ, ବାସ୍ ଲେଖିଛି ଗାରେଇ, ଯାହା ମନକୁ ଆସି ଲେଖିଛି। ତାପରେ ଲାଷ୍ଟକୁ ଡାକିଲେ ମ୍ୟାଡ଼ାମ୍, ଆରେ ଅଭିଷେକ କୁଆଡ଼େ ଗଲୁ, ତୋର କ'ଣ ଲେଖିନୁ ଯା। ମୁଁ କହିଲି ହଁ ମ୍ୟାଡ଼ାମ୍ ଯାଉଛି। ଯାଇକି ନେଇକି ପାଖକୁ ଗଲି, ଡରି ଡରି ଯାଇଥାଏ କ'ଣ କହିବେ କ'ଣ ହେଇଛି। ଦେଖିଲେ, ତାର ପୁଣି ମୋତେ ଅନେଇଲେ କିଛି ସମୟ, ଏଟା ତୁ ଲେଖିଛୁ? କହିଲେ ଆଜ୍ଞା ମୁଁ ଲେଖିଛି। ଏ କବିତା ଜାଣିନଥିବା ପିଲାଟା ସେଦିନ ସବୁଠୁ ଭଲ କବିତା ଲେଖିଥିଲା। ସେଇଟା ଫାଷ୍ଟ ଆପ୍ରିସିଏସନ୍ ମୋ ପାଇଁ ଥିଲା।
ମନେ ଅଛି ସେ କବିତା କ'ଣ ଥିଲା?
ବର୍ଷା କବିତା ଥିଲା। ଛୁଆବେଳେ ଏମିତି କ'ଣ ଗୋଟେ ଲାଇନ୍ ବୋଧେ ଏମିତି ଅଛି, ବରଷା ରାଣୀ ଲୋ ବରଷା ରାଣୀ, ପୃଥିବୀକୁ ଆସୁ ଦେଇ କଳା ମେଘ ଓଢ଼ଣୀ, ଭଳିକି ଭଳିକି ରଙ୍ଗ ଦେଖେଇ ପୃଥିବୀକୁ ଆସିକି ଦେଉ ଚମକେଇ, ଏମିତି କିଛି ଗୋଟେ ଛୁଆ ମାନେ ଏମିତି ଗୋଟେ ଥିଲା କିଛି। ତାପରେ ସେଇ ଯେଉଁ ଫାଷ୍ଟ ଡେ ଫାଷ୍ଟ ଯେଉଁ ଆପ୍ରିସିଏସନ୍ଟା ସବୁଦିନ ତା ପରଠୁ ଆରମ୍ଭ ହେଇଗଲା। ଡେଲି ସକାଳୁ ମ୍ୟାଡ଼ାମ୍ ଗୋଟେ ଗୋଟେ କବିତା ନେଇକି ଦେଖେଇବି। ସେ ତ ଗୋଟେ ଷ୍ଟାର୍ଟ ହେଲା ଗୋଟେ ମନ ଭିତରେ, ନାଇଁ ମୁଁ ବି କବିତା ଲେଖିବି। ଆଜ୍ଞା।
ତ ସେବେଠୁ କ୍ଲାସରୁ ବୋଧେ ଆରମ୍ଭ ହେଇଛି ଆପଣଙ୍କର କବିତା ଲେଖା?
ଆଜ୍ଞା।
କବିତା ଲେଖିବା, ତା ସହିତ ଗୀତ ଲେଖିବା ବୋଧେ, କବିତାରେ ଆମେ ରାଇମିଂ ୱାର୍ଡ ବହୁତ ଥାଏ, ବଟ୍ ଗୀତରେ ମିନିଂ ଥାଏ କି ଯୋଉଟା ଫିଲ୍ମ ହଉ, ଫିଲ୍ମର ଗୀତ ହଉ ବା କମର୍ସିଆଲ ଗୀତ ହଉ, ଏଥିରେ ଆମେ ଆମ ଫିଲିଙ୍ଗସଟାକୁ ସେୟାର କରୁ। ଆଉ ସେଇ ୱାର୍ଡ ବି ସେମିତି ହେବା ଦରକାର, ସେଇ କ୍ୟାଚି ହେବା ଦରକାର। ଆଉ ଜଣେ ସିଙ୍ଗର ଯେତେବେଳେ ଗାଇବେ ତାଙ୍କୁ ବି ଠିକ ଲାଗିବା ଦରକାର।
ନିଶ୍ଚିନ୍ତ ଗୋଟେ ଆସିଥିବା ଦରକାର, ଗୋଟେ ଫିଲ୍ ସେଥିରେ ଥିବା ଦରକାର। ବା ସେଇ କଥା ଆମେ କଥା ହେବା। ଯେବେ ମୁଁ ଆକ୍ଚୁଆଲି ମୋର ଯେବେ 12th exam ଚାଲିଥାଏ, ମୁଁ ସେତେବେଳେ ହ୍ୟୁମାନ ଭାଇଙ୍କର ନୂଆ ନୂଆ ଗୀତ ଆସୁଥାଏ। ମୁଁ ସେତେବେଳେ ପର୍ଯ୍ୟନ୍ତ ଗୀତ ଲେଖା ଷ୍ଟାର୍ଟ କରିନଥାଏ। ମୋତେ ଭଲ ଲାଗିଲା। ଆକ୍ଚୁଆଲି ସେ ଏକ୍ଜାମ୍ ଚାଲିଥାଏ, ମୁଁ ଏକ୍ଜାମ୍ର ଗୋଟେ ସ୍କେଡ୍ୟୁଲ୍, ମୋର ଗୋଟେ 7 ଦିନ ପାଠ ପଢ଼ିବି, ତା ଭିତରେ ଗୋଟେ ମୋର ରବିବାର ଥାଏ। ମୁଁ ବସିକି ତା ଭିତରେ କିଛି ସମୟ ଏକ୍ଜାମ୍ ଭିତରେ ପାଠ ମାନେ 5 ମିନିଟ୍ ବିରତି ନେବି, ମାଇଣ୍ଡ ଫ୍ରି କରିବାକୁ ଗୋଟେ ଗୀତ ଶୁଣିବି। ଯେତେବେଳେ ହ୍ୟୁମାନ ଭାଇଙ୍କର ନୂଆ ନୂଆ ଗୀତ ଆସିଥାଏ, ଭାରି ଭଲ ଲାଗୁଥାଏ ଗୀତ। ମୋତେ ବି ଲାଗିଲା ଯଦି ସିଏ ଲେଖୁଛନ୍ତି ଗୀତ ତାହେଲେ ମୁଁ କାହିଁ ଲେଖିପାରିବିନି, ମୁଁ କବିତା ଲେଖୁଛି। ମୁଁ କ'ଣ କଲି ନା ଲେଖି ଚାଲିଲି, କ'ଣ କ'ଣ ଲେଖି ଚାଲିଲି। ସେ ମାନେ ବାଇ ଫର୍ଚୁନେଟ୍ ସେତେବେଳେ ମୋ ଭାଇ ହିମାଂଶୁ ଶେଖର ସାହୁ, ମୋ ଭାଇ ମାଉସୀଙ୍କ ପୁଅ ଭାଇ, ସେ ହ୍ୟୁମାନ ଭାଇଙ୍କ ପାଖରେ ଗୀତ ଶିଖୁଥାନ୍ତି। ମୁଁ କହିଲି ତୁ ନେଇକି ଟିକେ ଦେଖା କେମିତି ଲାଗୁଛି। ସେ ନେଇକି ଦେଖେ ଯାଇଥାଏ ଦେଖିବାକୁ। ସେଦିନ ହ୍ୟୁମାନ ଭାଇ ନଥାନ୍ତି, ତାଙ୍କ ୱାଇଫ୍ ଥାନ୍ତି, ତାଙ୍କୁ ନେଇକି ଦେଖେଇଲେ। କହିଲେ ଦେଖିଲେ କେମିତି ମ୍ୟାଡ଼ାମ୍ ଗୀତ ହେଇଛି? ସେ କହିଲେ ଭଲ କବିତା ହେଇପାରିବ କିନ୍ତୁ, କାରଣ କବିତାଟା ରାଇମ୍ ମାନେ ଷ୍ଟାଞ୍ଜା ଷ୍ଟାଞ୍ଜା ହିଁ ଲେଖା ହୁଏ, ବାକି ଗୀତର ମୁଖୁଡ଼ା ରୁହେ, ଅନ୍ତରା ରୁହେ, କ୍ରସ୍ ଲାଇନ୍, ଇଣ୍ଟରଲ୍ୟୁଡ୍ ବହୁତ ମୋତେ ଜଣା ନାହିଁ, ମୁଁ ତ କବିତା ଲେଖୁଥାଏ। ସେ ନେଇକି ତାଙ୍କୁ ଦେଖିଲେ ମନ ଦୁଃଖ, ସେ କହିଲେ ଏଇଟା ଭଲ କବିତା ହେଇପାରିବ। ମୋତେ ଭାଇ ଆସି ସେ କଥା କହିଲା, ନାଇଁ ଗୀତ ଏମିତି ଲେଖା ହୁଏନି, ଭଲ କବିତା ହେଇପାରିବ। ମନ ଦୁଃଖ ହେଲା। ତାପରେ କ'ଣ ହେଲା, ମୁଁ କ'ଣ କଲି ନା ଗୀତ ଯେଉଁ ସବୁ ଆସୁଥାଏ ତାକୁ ସେ ଖାତାରେ ଉତାରିଲି ବସିକି। ଦେଖି ଫର୍ମାଟଟା ଆଗ, ମୁଁ କହିଲି ଫର୍ମାଟଟା କ'ଣ ଗୀତର, ଆଜ୍ଞା ଫର୍ମାଟଟା ଜାଣିବା ପାଇଁ ଗୀତରେ ତାକୁ ବସି ଖାତାରେ ଉତାରିଲି। ଧୀରେ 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 ତାପରେ ଚାଲିଲା, ଲେଖା ଚାଲିଲା। ତାପରେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯାଉଥାନ୍ତି, ଯାଇଥାଏ ମୁଁ। ମ୍ୟୁଜିକ୍ ଡାଇରେକ୍ଟର କହୁଥାନ୍ତି କି ନୂଆ ଆସୁଛନ୍ତି, ସିଏ ତାକୁ କେୟାର ଦେଉନାହାନ୍ତି, ସିଏ ତାକୁ ଆଭଏଡ଼ ଡିରେକ୍ଟଲି କରୁନଥାନ୍ତି, ତୁମେ ଯା କଥା ହୁଅ ପ୍ରଡ୍ୟୁସରଙ୍କ ସହିତ, ଯଦି ପ୍ରଡ୍ୟୁସର ରାଜି ହେଇଗଲେ ମୁଁ କରିଦେବି। ଯେତେବେଳେ ପୁଣି ପ୍ରଡ୍ୟୁସରଙ୍କ ପାଖକୁ ଯାଉଥାଏ, ପ୍ରଡ୍ୟୁସର କହିଥାନ୍ତି ତୁମେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଯାଅ, ସିଏ ତୁମ ଗୀତ ସିଲେକ୍ଟ କରିଦେବେ, ତାହେଲେ ଗୀତ କରିବା।
ତାପରେ ଗୀତ ହେଇଯିବ।
ଏମିତି ଚାଲିଲା, ଏପଟ ସେପଟ ଏପଟ ସେପଟ ଖାଲି ଚାଲିଲି ମୁଁ। ଆଉ ମୁଁ ଭାବୁଥିଲି ସେଟା ଷ୍ଟ୍ରଗଲ୍ ପିରିୟଡ଼, ବାକି ସେଇଟା ନଥିଲା, ସେଇଟା ଥିଲା ଲର୍ଣ୍ଣିଂ ପିରିୟଡ଼।
ଲର୍ଣ୍ଣିଂ।
ସେତେବେଳେ ମୁଁ ଲେଖାର ମୋର ସେତେ ନଥିଲା, ସେ ଲେଖାର କ୍ୱାଲିଟି ନଥିଲା, କ'ଣ ଲେଖୁଥିଲି ଆଜ୍ଞା, ଭଗବାନ ଜାଣନ୍ତି ସେ ଗୀତରେ କ'ଣ ଥିଲା।
ନଲେଜ ବି ନଥିଲା।
ଯାହା ପାଉଥିଲି ଲେଖୁଥିଲି। ତାପରେ ଧୀରେ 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 ଲେଖିଲି। ତାପରେ ଏବେ ମୋର ଗଡ଼ଫାଦର ହେଉଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଜେନ୍ ପଦ୍ମ, ସିଏ ମୋତେ ଫାଷ୍ଟ ଡେବ୍ୟୁ ଦେଇଥିଲେ। ଆଜ୍ଞା।
ସେ ଚାନ୍ସ ଦେଇଥିଲେ?
ଚାନ୍ସ ଦେଇଥିଲେ ଫାଷ୍ଟ, ସିଏ ମୋତେ ଗାଇଡ଼ ବି କରିଥିଲେ କେମିତି ଲେଖା ହବ, କ'ଣ ଲେଖା ହବ।
ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
Sure.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଦୀପାନ୍ୱିତା ସାହୁ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ହି ବଢିଆ ଅଛି, ଆଉ ୱେଟ୍ ବି କରିଥିଲି ବାପି ସହିତ କଥା ହେବା ପାଇଁ।
ଆଜ୍ଞା, କଥା ହୁଅନ୍ତୁ।
ଫାର୍ଷ୍ଟ କଲ୍ଟା ମୋର ହିଁ ଯିବ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହାଇ ବାପି।
ହାଇ ଦିଦି।
ହାଇ এবି ଅଭିଷେକ ଭାଇ।
ଭାଇ, thank you, thank you.
କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି, ଆପଣ କୁହନ୍ତୁ।
ହୁଁ, ମୁଁ ବି ବହୁତ ବଢିଆ ଅଛି। ଆପଣ ଭାବିଥିଲି କୋଉ ଦିନ ଆପଣଙ୍କର କଲ୍ ଆସିବ, ଏ ଆପଣ କୋଉଦିନ ଏମବିସି ଟିଭି ୟା କୌଣସି ଟିଭି ଚ୍ୟାନେଲକୁ ଯିବେ, ମୁଁ ଦେଖିବି।
Thank you, thank you.
ପର୍ଦ୍ଦାରେ ଦେଖିଲେ ମୁଁ ବହୁତ ଖୁସି ହେବି ଆଣ୍ଡ ଆମ ଗାଁ ଲୋକ ବହୁତ ଖୁସି ହେବେ, ଖାସ କରି ଭାଇ ବହୁତ ଖୁସି ହେବେ। ବାବା ଖୁସି ହେବେ, ସମସ୍ତେ ଖୁସି ହେବେ।
Thank you, thank you, thank you.
ଆଉ ଆପଣଙ୍କର ଫାର୍ଷ୍ଟ ଗୀତଟା ମୁଁ କହୁଛି, ଆପଣ ଫାର୍ଷ୍ଟ ଗୀତଟା ଆପଣଙ୍କ ମୁହଁରୁ ଟିକେ ଶୁଣିଲେ ମତେ ଭଲ ଲାଗିବ। ବାସ୍ ଟିକେ ଗାଇ ଦିଅନ୍ତୁ ଦୁଇ ପଦ।
ମାନେ ମୋ ଦିଦି ମାମା ଦିଦି କଲ୍ କରିଛନ୍ତି, ରାଇଟ୍?
ଆଜ୍ଞା, ମୋ ମାମା ଦିଦି।
ଠିକ ଅଛି, ତାଙ୍କ ନାଁ ବି ମାମା।
ଆଚ୍ଛା, ମୁଁ ବି ମାମା।
ଆଚ୍ଛା, ଓକେ, ହାଇ ମାମା।
ଆକ୍ଚୁଆଲି ମୁଁ ଯଦି ଗାଇବି ଗୀତଟା ସ୍ପଏଲ୍ ହେଇଯିବ, ତମେ ଭଲସେ ଜାଣିଛ ମୋ ଟୋନ୍ଟା କେମିତି।
ନାଇଁ, ଟୋନରେ କିଛି ନାଇଁ। ମୁଁ ତମଠୁ ଫାର୍ଷ୍ଟ ଗୀତ ଶୁଣିବାକୁ ଚାହୁଁଥିଲି, ଫାର୍ଷ୍ଟ ଭଏସରୁ, ମାନେ ସେଇଟା ମୁଁ ତମଠୁ କେବେ ଶୁଣିନି। ଫାର୍ଷ୍ଟ ମୁଁ ଶୁଣିବାକୁ ଚାହୁଁଥିଲି।
ନିହାତି, ଆମେ ବି ସମସ୍ତେ ଶୁଣିବା ପାଇଁ ଚାହିଁବୁ, କାରଣ ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ବୋଧେ ଆପଣଙ୍କ ଭଏସରୁ ସେଇ ଗୀତ ଶୁଣିବା ପାଇଁ ଆମେ ଚାହିଁବୁ।
ଠିକ ଅଛି, ମୋ ଫାର୍ଷ୍ଟ ଗୀତ ବାସ୍ ଗୋଟେ ଧାଡ଼ି ଗାଉଛି। ସମସ୍ତେ ଆଡ଼ଜଷ୍ଟ କରିନେବେ ମୋ ଟୋନ୍ ସହିତ। କେମିତି ବୁଝିବୁ, ବୁଝିକି ପାରୁନୁ, ଅବୁଝା ହଉଛୁ ତୁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ। Thank you, thank you.
ନିହାତି, thank you so much, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
Okay, bye.
Thank you. ନିଧି, ସମସ୍ତଙ୍କ ବ୍ଲେସିଂ, ସମସ୍ତଙ୍କ ଭଲ ପାଇବା ରହିଛି ଆପଣଙ୍କ ଗୀତକୁ ନେଇକି। ଯେମିତି କହିଲେ କି ଫାର୍ଷ୍ଟ ଚାନ୍ସ ଯେତେବେଳେ ଆପଣଙ୍କୁ ମିଳିଲା, ତା ପୂର୍ବରୁ ବହୁତ ସାରା ଷ୍ଟୋରି ଆପଣଙ୍କ ଲାଇଫରେ ଲର୍ଣ୍ଣିଂ ପିରିୟଡ଼ ଆସିଛି, ଷ୍ଟ୍ରଗଲ ପିରିୟଡ଼ ଯଦି ତ ହୁଏ ତ ଆମେ କହିବାନି।
ବହୁତ ସାରା ହେଇଛି। ସେଟା ମୁଁ ଷ୍ଟ୍ରଗଲ କହିବିନି, ସେଟା ଲର୍ଣ୍ଣିଂ ହେଇଥିଲା, ଓଭରାଲି ଲର୍ଣ୍ଣିଂ ହେଇଥିଲା। ବାକି ଏଇଟା ମୋତେ ଫାର୍ଷ୍ଟ ଗୀତ ବି ମୋତେ ଗୋଟେ ବହୁତ ବଡ଼ ଚାନ୍ସ ଦେଇଥିଲା, କାରଣ ଯେବେ ଫାର୍ଷ୍ଟ ଗୀତଟା ଆସିଲା, ସେ ୟୁଟ୍ୟୁବ ସବସ୍କ୍ରାଇବର ବହୁତ କମ୍ ଥିଲେ, ପାଖାପାଖି 900 ଖଣ୍ଡେ ସବସ୍କ୍ରାଇବର ଥିଲେ। ବା ଗୀତଟା ମାଇଲେଜ ଦେଲା, 6-7 ଲକ୍ଷ ଭ୍ୟୁ ଯାଇଥିଲା। ଫାଷ୍ଟରୁ ହିଁ ମୋତେ ଗୋଟେ ଭଲ ମାନେ ଆସିଯାଇଥିଲା ଯେ ତାପରେ ଗୀତ ମୋର ଚାନ୍ସେସ୍ ଆସିଲା, ଅଲଗା ମ୍ୟୁଜିକ୍ ଡାଇରେକ୍ଟର ମାନେ ଦେଲେ। ତାପରେ ଦେଖିଲା ପରେ ଗୋଟିଏ ଥରେ ଆସିଗଲା ପରେ ଯେଉଁମାନଙ୍କ ପାଖକୁ ମୁଁ ଦିନେ ଦୌଡ଼ୁଥିଲି, ତାପରେ ସେମାନେ କଲ୍ କଲେ, ଭାଇ ଆମ ପାଇଁ ଗୋଟେ ଗୀତ ଲେଖିଦିଅ, ଏମିତି ହେଇ ଚାଲିଲା।
ଆଚ୍ଛା, ଯେମିତି କହିଲେ କି ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଲା, ଫାର୍ଷ୍ଟ ଚାନ୍ସଟା ମିଳିବା ବହୁତ ବଡ଼ ଗୋଟେ ମୁଁ ଭାବେ କି ବ୍ଲେସିଂ ଥିଲେ ହିଁ ମିଳେ, ଆଉ ସେଇଟା ହିଟ୍ ହେବା ତାଠାରୁ ଆହୁରି ଯଦି ଲକ୍ରେ ଥିବ ତାହେଲେ ହିଟ୍ ହୁଏ ସେଇ ସବୁ ଜିନିଷ।
ବହୁତ, ବହୁତ। ସେଇ କଥା ମୁଁ ଏଇ କଥା ଗୋଟେ କୁହେ, ସଫଳତା ପାଇବାଟା ବଡ଼ କଥା ନୁହଁ, ବାକି ସଫଳତାକୁ ସଫଳତାର ସହ ଜାରି ରଖିବାଟା ହିଁ ବଡ଼ ସଫଳତା।
ନିହାତି, ବହୁତ ଲୋକ ଏମିତି ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କି ପିକ୍ରେ ଆସିକି ବି ପୁଣି ଡାଉନଫଲ୍ ଦେଖିଛନ୍ତି, ବଟ୍ ଇଣ୍ଡଷ୍ଟ୍ରିରେ ପୁଣି ଲିଭି ଯାଇଛନ୍ତି, ନାହାନ୍ତି।
ଆଜ୍ଞା ଆଜ୍ଞା
ବଟ୍ ସେଇ ସବୁ ଜିନିଷକୁ ନେଇକି ମ୍ୟାନେଜ କରିବାଟା ବହୁତ କଷ୍ଟ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କେମିତି ମ୍ୟାନେଜ କରୁଛନ୍ତି? ଜବ୍ ବି କରୁଛନ୍ତି, ଏ ଲାଇନରେ ମଧ୍ୟ କାମ, କାରଣ ଏଥିରେ ଟାଇମ ଟେବୁଲ କିଛି ନଥାଏ। କେତେବେଳେ ଆପଣଙ୍କୁ ସଡନ ରେକର୍ଡିଂ ପାଇଁ ପୁଣି ଟାଇମ ଦେବାକୁ ପଡିବ, କେତେବେଳେ ଆପଣଙ୍କୁ ଲେଖିବା ପାଇଁ ଟାଇମ, କାରଣ ବ୍ୟାକ୍ ଟୁ ବ୍ୟାକ୍ ବି କାମ ଆସିଯାଏ, ବେଳେ ବେଳେ କାମ ବି ନଥାଏ।
ନଥାଏ, ଆଜ୍ଞା।
ତ କେମିତି ମ୍ୟାନେଜ କରନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି, ଫାଷ୍ଟ ଅଲ୍ ମୁଁ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ସୋ କେମିତି ଟାଇମକୁ ମ୍ୟାନେଜ କରାଯାଏ ମୋତେ ବେଟର ଜଣା ଅଛି। ସୋ ଟାଇମ୍ ତ ଅବଭିୟସଲି ନିଜ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିବାକୁ ପଡ଼ିବ, ତାର ଭିତରେ ମ୍ୟାନେଜ କରିବାକୁ ପଡ଼େ। ଜବ୍ ଗୋଟେ ପଟେ, ଆଉ ଗୋଟେ ପଟେ ପ୍ୟାସନ୍କୁ ଗୋଟେ ପଟେ ପ୍ରଫେସନ୍, ତା ଭିତରେ ନିଜ ବାଲାନ୍ସ କରି ଆଗକୁ ଯିବାକୁ ପଡ଼େ, ଏସବୁ ଚାଲିଛି।
ପ୍ରଫେସନ। ୱାର୍କ ଫିଲ୍ଡରେ କେବେ କହିଛନ୍ତି କି ନାଇଁ ଗୀତ ଲେଖିବା ପାଇଁ ବା ଗୀତ ଶୁଣିବା ପାଇଁ କେବେ କହିଛନ୍ତି କି ଆପଣଙ୍କ?
ହଁ, ମୋତେ କୁହନ୍ତି, ମୋ କଲିଗ୍ସ ମାନେ କୁହନ୍ତି, ସାର୍ ମାନେ ଯିଏ ମୋର ଅଛନ୍ତି ଟପ୍ ଲେଭେଲର ଯେଉଁ ମ୍ୟାନେଜର ଅଛନ୍ତି, ମୋତେ କୁହନ୍ତି ଅଫିସରେ ଗୀତ ଗାଇ।
ବହୁତ ସାରା ଗୀତ
ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ଯଦି ଗୀତ ଗାଇବି ଆପଣ ଦୌଡ଼ିକି ଏଠୁ ପଳେଇବେ, ତେଣୁ ବାସ୍ ମୋ ଗୀତ ଶୁଣନ୍ତୁ ୟୁଟ୍ୟୁବରେ ଯାଇକି, ବାସ୍।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣଙ୍କର ଭାବିଥିଲେ କି ନାଇଁ ସେ ଗୀତଟି ଏତେ ମାଇଲେଜ ନବ, 6 ଲକ୍ଷ 7 ଲକ୍ଷ ଭ୍ୟୁଅର୍ସ ହେବେ, ଲୋକ ପସନ୍ଦ କରିବେ, ଭାବିଥିଲେ ଯେତେବେଳେ ଲେଖୁଥିଲେ ସେ ଟାଇମ୍?
ଆଜ୍ଞା ଆଜ୍ଞା କେବେ ଭାବିନଥିଲି, ମୁଁ ଜାଣିନଥିଲି କ'ଣ ହବ ନ ହବ, ଆଉଟପୁଟ୍ ମୋତେ ଜଣା ନଥିଲା। ଫାର୍ଷ୍ଟ ମୁଁ ଲେଖିଥିଲି, ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଭଲ ଲାଗିଲା, ଯେ ଆମର ପଦ୍ମା ଭାଇ, କହିଲେ ଏଇ ଗୀତଟା କରିବା ଫାଇନାଲ୍। ତାପରେ ଯେବେ ମୋତେ କହିଲେ ଏ ଗୀତ ଫାଇନାଲ୍ ହେବ, ତାପରେ ମୁଁ ଡେଲିକା ଡେଲି, ଭାଇ କେବେ ଗୀତଟା ହେବ? ବ୍ୟସ୍ତ ନା, ଟ୍ରାକ୍ ଆସୁ, ହଉ, ଧୀରେ ଧୀରେ ହବ। ବାକି ଫାଷ୍ଟ ଗୀତ ଗୋଟେ ଅଲଗା ପ୍ରକାର ହଁ, ମୋର ମନ ଅଛି, ଅଗଷ୍ଟ 14ରେ ଗୀତ ଡବ୍ ହେଇଥିଲା।
ଏକ୍ସାଇଟମେଣ୍ଟ ଡବଲ ଥିବ।
ମୋ କତିକି ଟ୍ରାକ୍ ଆସିଥିଲା ଅଗଷ୍ଟ 10ରେ। ମୁଁ ସେଇଦିନଠି ଶୋଇନି, ରାତିରେ ସାରା ଭାବୁଥିବି।
14, 4 ଦିନ ଆପଣ ଶୋଇବି?
ହଁ, ରାତି ସାରା ବସି ଭାବୁଥିବି, ଷ୍ଟୁଡିଓ ଯିବି, ହ୍ୟୁମାନ ଭାଇଙ୍କର ଫାଷ୍ଟ ଥିଲା, ହ୍ୟୁମାନ ଭାଇଙ୍କ ସହିତ ମିଟ୍ ହବ।
ସେଇଟା ଆପଣଙ୍କ ପାଇଁ ଡବଲ ଖାସ ଦିନ, କାରଣ ଯାହାଙ୍କ ଗୀତ ଶୁଣିକି ଆପଣ ଲେଖିବା ଆରମ୍ଭ କରିଥିଲେ, ଆଉ ଫାଷ୍ଟ ଆପଣ ଯେତେବେଳେ ବି ଲେଖିଲା, ଫାଷ୍ଟ ରେକର୍ଡିଂ ହେଲା, ସେ ବି ହ୍ୟୁମାନ ସାର୍ ବି ଆପଣ ତାଙ୍କ ମାନେ ସିଏ ଆପଣଙ୍କ ଗୀତ ମଧ୍ୟ ଗାଇଥିଲେ।
ତାଙ୍କ ଗୀତ ଶୁଣିକି। ବ୍ଲେସିଂ ମୋ ପାଇଁ ଗୋଟେ।
କେମିତି ଥିଲା ସେ ଏକ୍ସପିରିଏନ୍ସ?
ମୁଁ କହୁଛି, ଗୋଟେ ଯୋଉ କୁହନ୍ତିନି ଡ୍ରିମ୍ ଫୁଲଫିଲ୍ ମୁମେଣ୍ଟ ଯୋଉଟା, ସେଇଟା ହିଁ ଥିଲା। ମୁଁ 4 ଦିନ କେମିତି ମୁଁ ଖାଲି ଦିନ ଗଣୁଥାଏ, କେମିତି ଗୋଟେ ଦିନ ଯିବ, କାଲି ଯିବ, ତା ପରଦିନ ଯିବ, କେମିତି ଷ୍ଟୁଡିଓ ଯିବି। ଷ୍ଟୁଡିଓ କେବେ ଯାଇନଥିଲି ତା ପୂର୍ବରୁ। ଷ୍ଟୁଡିଓରେ କେମିତି ହବ, ଡବିଂ କେମିତି ହବ, ପୁଣି ଗୀତ ରିଲିଜ କେମିତି, ଗୋଟେ ଲଟ୍ସ ଅଫ୍ ମାନେ କନଫ୍ୟୁଜନ ବି ଥାଏ, ଲଟ୍ସ ଅଫ୍ ଏକ୍ସାଇଟମେଣ୍ଟ ବି ଥାଏ। ପୁରା ଏକଦମ ନୂଆ ଏକ୍ସପିରିଏନ୍ସ ହିଁ ଥାଏ। ଏମିତି ହିଁ ଗୋଟେ ଫାଷ୍ଟ ଯେତେବେଳେ ହ୍ୟୁମାନ ଭାଇ ଦେଖା ହେଲେ, ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ଏଇଭଳିଆ କୋଭିଡରେ ଫାଷ୍ଟ।
କଣ କହିଲେ ଗୀତ ଗାଇ ସାରିଲା ପରେ, ରେକର୍ଡିଂ ପରେ କଣ କହିଲେ?
ଗୋଟେ ସବୁଠୁ ଗୋଟେ ଆକ୍ଚୁଆଲି ମଜା କଥା ହଉଛି, ମୁଁ ବାହାରେ ଷ୍ଟୁଡିଓ ବାହାରେ ଥାଏ, ହ୍ୟୁମାନ ଭାଇ ଏଣ୍ଟ୍ରି କଲେ। କହିଲି ହଁ, ଯିବେ ଭିତରକୁ, ଗୋଟେ ଅଧଘଣ୍ଟା ଘଣ୍ଟାଏ ଗାଇବେ, ତା ଭିତରକୁ ସେ ଯାଇଛନ୍ତି। ଆମେ କହିଲେ ବାହାରେ ମୋ ସାଙ୍ଗରେ ମୋର କଥା ତ ଭିତରକୁ ଯିବା। ଆଉ 5 ମିନିଟ୍ ପରେ ସେ ପଳେଇ ଆସିଲେ। ପଳେଇ ଆସିଲେ କ'ଣ, ଗାଇଲେନି କ'ଣ? ମୁଁ ଭିତରକୁ ଯାଇ ପଚାରିଲା ବେଳକୁ ଭାଇ କହିଲେ ସରିଲାଣି, ଡବ୍ ସରିଲାଣି। ମୁଁ କହିଲି କ'ଣ ଭାଇ, ଫାଷ୍ଟ ଗୀତ ମୁଁ ଦେଖିପାରିଲିନି, କେମିତି ଡବ୍ ହେଲା? ନା କିଛି ନାହିଁ, ସୁଟିଂ ବେଳେ ପୁଣି ଆସି ଦେଖିବୁ। ଏମିତି ଗୋଟେ ମୁମେଣ୍ଟ ଥିଲା ସେତେବେଳେ। ତାପରେ ସେତେବେଳେ ହ୍ୟୁମାନ ଭାଇଙ୍କ ସହିତ ମୋର କିଛି କନଭରସେସନ୍ ହେଇନଥିଲା, ତ ଫାଷ୍ଟ ଥିଲା, ସେତେବେଳେ କିଛି ନଥିଲା। ବାକି ତା ପୂର୍ବରୁ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଆସିଲା, ତାପରେ ଭଲ ଲେଖୁଛ, ଭଲ ଇଏ କରିଛ, ବହୁତ ଇଏ କଲେ, ଖୁସି।
ସଜେସନ ଦିଅନ୍ତି, କାରଣ ସେ ବହୁତ ସାରା ହିଟ୍ ଦେଇଛନ୍ତି, ନିଜ ପାଇଁ ନିଜେ ମଧ୍ୟ କମ୍ପୋଜ କରନ୍ତି କିଛି କିଛି ଜିନିଷକୁ ନେଇକି। ତାଙ୍କର ବହୁତ ସାରା ବହୁତ ମାନେ ନଲେଜ ଅଛି କି ମ୍ୟୁଜିକକୁ ନେଇକି କେମିତି ଲେଖା ହବା ଦରକାର, ସଜେସନ ଦିଅନ୍ତି?
ହଁ, ବେଳେ ବେଳେ କ'ଣ ହୁଏ କି, ଧର ଗୋଟେ ଲାଇନରେ ଆମେ ଦୁଇଟା ଖଣ୍ଡେ ଅପସନ୍ ରଖିଥିବୁ, କୋଉ ଲାଇନଟା ଭଲ ଲାଗିବ। ସେତେବେଳେ ପଚାରିବୁ, ଭାଇ କୋଉ ଲାଇନଟା ଗାଇଲେ ଭଲ ଲାଗିବ କହିଲ? ନାଇଁ, ଏଇଟା କଲେ ଭଲ ଲାଗିବ। ତା ଭିତରେ କୋଉଠି ଯଦି କିଛି ମଡିଫାଇ ହେବାର ଥିବ, ନାଇଁ ଅଭିଷେକ, ଏଇଟା ଜାଗାରେ ଏଇଟା କଲେ ବେଟର ଲାଗିବ। ଚାଲେ ଗୋଟେ କଥା ନାହିଁ କି ଟିମ୍ ୱାର୍କଟା ବେଶୀ ଆଉଟପୁଟ୍ ମାନେ ଭଲ ହୁଏ ସେଇଟା।
ଆଚ୍ଛା, କେବେ ଏମିତି ହେଇଛି କି ଗୋଟେ ଜିନିଷ ଆପଣ ଲେଖିଥିବେ, ବଟ୍ ଇନଷ୍ଟାଣ୍ଟ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିଥିବ? ଆଚ୍ଛା, ସିଙ୍ଗରଙ୍କ ହିସାବରେ ହଉ, ତାଙ୍କ ଗୋଟେ ଗୋଟେ ଏମିତି ଥାଏ କି ଜଣେ ଜଣେ ସିଙ୍ଗରଙ୍କ ଭଏସରେ ଗୋଟେ ଗୋଟେ ୱାର୍ଡ
ଆଜ୍ଞା ଭଲ ଲାଗେନି, ସେଠି ଚେଞ୍ଜ କରିବାକୁ ପଡେ, ଚେଞ୍ଜ ହୁଏ। ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ମୁଁ ବହୁତ ଡରୁଥିଲି, ମୁଁ ପୁରା ମୁଣ୍ଡରୁ ଝାଳ ବଜାଏ, ପାଣି ଫାଣି ପିଏ ବସିକି ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ। ଏବେ ହେଇଗଲାଣି। ଏବେ ଗୋଟେ ରିସେଣ୍ଟଲି ଅସୀମା ଦିଙ୍କର ଗୀତ ଥିଲା, ଷ୍ଟୁଡ଼ିଓରେ ବସିଥାଏ, ଗୋଟେ ଦଶହରା ପାଇଁ କରୁଥାଉ ଗୀତ। ତ ଅସୀମା ଦି ଆସିଲେ, ସେଟା ଟିକେ ଅଲଗା ଟିକେ ଥିଲା, ସେ ଗୀତ ଲେଖା ଟିକେ ଅଲଗା ଟାଇପ୍ର ଥିଲା। କହିଲେ ନାଇଁ ଅଭିଷେକ, ମୁଁ ଏମିତି ହେବନି, ଗୋଟେ କିଛି ଗୋଟେ କର। 5 ମିନିଟ୍ ପୁରା ଗୀତ ଚେଞ୍ଜ ହେଲା। ସେଇଟା ଭଗବାନଙ୍କର ବ୍ଲେସିଂସ୍।
ମାଇଣ୍ଡକୁ ଆସେ କ'ଣ କ'ଣ ଲେଖିବାକୁ ପଡ଼ିବ, କ'ଣ କ'ଣ?
ସେଇଟା ତ ସେଇଟା ଭଗବାନଙ୍କର ବ୍ଲେସିଂସ୍ ଆଉ ନିଜର ହାର୍ଡୱାର୍କ ଅବଭିୟସଲି। ସାଙ୍ଗେ ସାଙ୍ଗେ କେମିତି ମୁଁ ଜାଣିନି, 5 ମିନିଟ୍ରେ ପୁରା ସେ ଗୀତ ଚେଞ୍ଜ ହେଇଗଲା, ପୁରା ଫାଷ୍ଟ ଲାଷ୍ଟ ସେ ଗୀତର ଟୋଟାଲି ଚେଞ୍ଜ ହେଇଗଲା, ଟପିକ୍ ହିଁ ଚେଞ୍ଜ।
ଆଚ୍ଛା, ଫାଷ୍ଟ ଯେତେବେଳେ ସେ ଗୀତ ଲେଖିଥିଲେ, କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ?
ସେଇଟା ହଁ, ସେ ଆକ୍ଚୁଆଲି କ'ଣ କି ଗୀତ ଲେଖିଲା ବେଳେ କେତେବେଳେ 5 ମିନିଟ୍ରେ ବି ଗୋଟେ ଗୀତ ହେଇଯାଏ, କେତେବେଳେ 2-3 ଦିନ ଭାବୁଥିବି, କିଛି ମାଇଣ୍ଡକୁ ଆସୁନଥିବ। ସେଇଟା ମାଇଣ୍ଡ ଉପରେ ଡିପେଣ୍ଡ କରେ। କେତେବେଳେ ହଠାତ୍ ମୁଁ ମୋର ମନ ଅଛି, ମୁଁ ବେଶୀ ମୋର ଯେତେବେଳେ ଏକ୍ଜାମ୍ ଚାଲିଥିବ, ମୁଁ ସେଇ ସମୟରେ ବେଶୀ ଭଲ ଗୀତ ଲେଖେ। ଆକ୍ଚୁଆଲି ମୁଁ ଯେତେବେଳେ ରିଅଲାଇଜ୍ କରିଛି, ଯେତେବେଳେ ଏକ୍ଜାମ୍ ରାତି ସାରା ପାଠ ପଢ଼ା ଚାଲିଥିବ, ଜାଣିଥିବେ ଆଗରୁ ପାଠ ପଢ଼ାର ବାସ୍ ବାସ୍ ବାସ୍, ସେଇ ସମୟରେ ମୁଁ ଗୋଟେ 5 ମିନିଟ୍ ବସେ, ବସିକି ଟିକେ ମାଇଣ୍ଡ ଫ୍ରି କରିବାକୁ, ଆଉ ମୁଁ ସେଇ ସମୟରେ ହିଁ ଗୀତରା ଲେଖି ପକାଏ। ମୁଁ ଜାଣିପାରେନି ମୋ ସାଙ୍ଗମାନେ।
ବୋଧେ ସମସ୍ତଙ୍କ ସହିତ ହେଇଛି, ବଟ୍ ଏକ୍ଜାମ ଟାଇମରେ ଆଗରୁ ଯେତେବେଳେ ଛୋଟବେଳେ ଏକ୍ଜାମ ଟାଇମରେ ଭଲ ଭଲ ଫିଲ୍ମ ଆସିବ, କାରଣ ଇଚ୍ଛା ବି ହଉଥିବ ରିମୋଟ ଅନ୍ କରି ଟିଭି ଦେଖିବା ପାଇଁ, ଡର ବି ଥିବାର ଏକ୍ଜାମ ଏସବୁ ଜିନିଷ ସମସ୍ତଙ୍କ ସହିତ ହେଇଛି।
ଆଜ୍ଞା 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 ଅଛି, ବାସ୍ ବାସ୍। ଆଜ୍ଞା, ସେମିତି ମୋର ପାଠ ପଢୁଥିବି, ରାତି 1ଟାରେ ଚାଲିଥିବ, MBA ଟାଇମରେ ତ ବେଶୀ ସ୍ଲିପନେସ୍ ନାଇଟ୍, ରାତି ସାରା ହିଁ ପାଠ ପଢ଼ା ଚାଲିଥିବ। ରାତି 3ଟାରେ ବସିଥିବି, ହଠାତ୍ କ'ଣ ମନ ହବ, ଗୋଟେ 15 ମିନିଟ୍ ଗୋଟେ ଗୀତ ଲେଖା ହେଇଯାଇଥିବ, ହଠାତ୍ ଗୋଟେ ମାଇଣ୍ଡକୁ ପଳେଇ ଆସେ। ସେଇଟା ଜଣା ନାହିଁ, ଭଗବାନଙ୍କର ବ୍ଲେସିଂ ମେ ବି।
ଆଚ୍ଛା, କୋଉ ଟାଇମରେ ବେଶୀ ପ୍ରିଫର କରନ୍ତି? ଆଗରୁ ଯେତେବେଳେ କବିତା ଯେତେବେଳେ ଲେଖୁଥିଲେ, କୋଉ ଟାଇମରେ ବେଶୀ ଭଲ ଲାଗେ ବା ଆପଣଙ୍କୁ ଲାଗେ କି ନାଇଁ ମୁଁ ଏଇ ଟାଇମରେ ଗୀତ, ମାନେ ସମସ୍ତଙ୍କ ଥାଏ ନା ଗୋଟେ ଗୋଟେ ପିସଫୁଲ ମାଇଣ୍ଡ ଥାଏ, ସେଇ ଟାଇମରେ ଲେଖିବାକୁ ଟିକେ ବହୁତ ଭଲ ଲାଗେ, କୋଉ ଟାଇମଟା ବେଶୀ ପ୍ରିଫର
ଆକ୍ଚୁଆଲି ମୁଁ ଇଭିନିଂ ଟାଇମ୍, ମୋତେ ନିରୋଳା ଭଲ ଲାଗେ। ମୁଁ ଏକୁଟିଆ ବସେ, ମୋର ଚାଲିବ, ଯାହା ମନକୁ ଆସିବ ଏକୁଟିଆ ଚାଲିବ, ଯୋଉଠି ବସିବି। ଆକ୍ଚୁଆଲି ଆଗରୁ ଖାତା ପେନ୍ ଧରିକି ଲେଖୁଥିଲି, ଡାଏରୀ ଲେଖି ଲେଖୁଥିଲି। ଏ ମୋବାଇଲ ପାଖରେ ଅଛି, ନୋଟବୁକ୍ ଅଛି, ଯୋଉଠି ଗୋଟେ ମାଇଣ୍ଡକୁ ଆସିଲା ସେଇଠି ସାଙ୍ଗେ ସାଙ୍ଗେ ବସିଲି, ସେଇଠି ଗୀତ ଲେଖା। ଥରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଥରେ ବାପାଙ୍କ ଗାଡ଼ିରେ ବସିଲି, ଅଫିସ୍ ବାପାଙ୍କ ସହିତ ଆସିଥିଲି, ବାପାଙ୍କର କାମ ଥିଲା।
ଅଫିସରୁ ଘରକୁ ରିଟର୍ନ କଲାବେଳେ, ଅଫିସରୁ ବାପା ଯେତେବେଳେ ଷ୍ଟାର୍ଟ କଲେ ଗାଡ଼ି, ପଛରେ ବସିଲି, ସେଇଠୁ ଗୀତ ଲେଖା ଷ୍ଟାର୍ଟ ହେଲା। ପଛରେ ମୋବାଇଲ ଧରିଛି, ଗୀତ ଲେଖୁଛି। ଘରେ ପହଞ୍ଚିଲା ବେଳେ ଗୀତ ଲେଖା ସରିଯାଇଛି।
ଗୀତ ଲେଖା ଶେଷ।
ସେଇଟା ପୁଣି ବହୁତ ହାଇଲାଇଟ୍ ହେଇଥିଲା, 8-9 ମିଲିୟନ ଯେଉଁ ଗୀତ ହେଇଥିଲା ଭ୍ୟୁ।
ଆଚ୍ଛା, ମନେ ଅଛି ସେ ଲାଇନ୍ କ'ଣ ଥିଲା?
ହଁ, ସେଇଟା ଥିଲା ଗୋଟେ ଆମେ କରିଥିଲୁ, ଏତେ ସୁନ୍ଦର କେମିତି ହେଲର ତାର ରିମେକ୍ କରିଥିଲୁ। ଯେହେତୁ ମୁଁ ସାଲେପୁର ପ୍ରିଫର୍ କରୁଛି, ସାଲେପୁର ଲାଇନ୍ ବି ଟିକେ ରଖିଥିଲି ଏମିତି। ସେଟା ଗୋଟେ ପେପି ନମ୍ବର କରିଥିଲୁ, ଯେମିତିକି ତମେ ସାଲେପୁର ରସଗୋଲା, ତମ ପାଇଁ ସବୁ ଠେଲା ପେଲା, ଇଚ୍ଛା ହଉଛି ଗୋରା ଗାଲରେ ଟିକେ କରିବାକୁ ଗେଲ, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ, ଏମିତି ହେଇଥିଲା। ଆଉ ବହୁତ କମ୍ ଟାଇମ୍ରେ, ଜଷ୍ଟ କେତେ 2 ଘଣ୍ଟାରେ ଗୀତ ଲେଖା, ଘରୁ ମାନେ କଟକରୁ ଘରୁ ପହଞ୍ଚିବାକୁ ଯେତିକି ସମୟ ଲାଗିଛି, ତାର ଭିତରେ ଗୀତ ଲେଖା ସରିଯାଇଛି। ଆଉ ଗୋଟେ ବହୁତ ମାଇଲେଜ୍ ନେଇଥିଲା, ବହୁତ ରିଲ୍ସ ବି ହେଇଥିଲା ସେଥିରେ।
ଆଚ୍ଛା, ଘରେ କହିଥିଲେ କି ନାଇଁ ଏଇ ଟାଇମ୍ ଭିତରେ ଆପଣ ଟାଇମ୍କୁ ବହୁତ ଭଲ ଭାବରେ ୟୁଟିଲାଇଜ କରିଛନ୍ତି?
ଘରେ ଜାଣିନାହାନ୍ତି ଏ କଥାଟା, ଫାର୍ଷ୍ଟ ଟାଇମ୍ ରିଭିଲ୍ କଲି।
ଆଚ୍ଛା, ଯେମିତି କହିଲେ କି ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଆପଣଙ୍କୁ ସବୁ ଜିନିଷ ମ୍ୟାନେଜ କରିବାକୁ ବହୁତ ଭଲରେ ଜାଣିଛନ୍ତି, ସବୁ ଜିନିଷକୁ ମ୍ୟାନେଜ କରନ୍ତି।
ଆଜ୍ଞା।
ତ ନିହାତି ଆଗକୁ ଅନେକ କଥା ହବା, ଆପଣଙ୍କ ଲାଇଫକୁ କେମିତି ମ୍ୟାନେଜ କରୁଛନ୍ତି, କାମକୁ କେମିତି। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍।
ଠିକ୍ ଅଛି, ନିଶ୍ଚୟ।
ହ୍ୟାଲୋ।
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 ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଏବେ ଅଭିଷେକର ଭାଉଜ କହୁଥିଲି।
ଭାଉଜ କଲ୍ କରିଛନ୍ତି।
ଆଜ୍ଞା, କୁହନ୍ତୁ, କଥା ହୁଅନ୍ତୁ।
ଭାଉଜ, ନମସ୍କାର।
ନମସ୍କାର, ଜାଣିପାରିଲ ତ?
ଆଜ୍ଞା, ଆପଣ ଆମ ଚାନ୍ଦିନୀ ଭାଉଜ ତ?
ଏସ୍।
ଆଜ୍ଞା।
ଆଉ ତମର ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ବହୁତ ଖୁସି, ପ୍ରାଉଡ ବି ଫିଲ୍ କରୁଛି ବହୁତ।
ଧନ୍ୟବାଦ, ଧନ୍ୟବାଦ, ସବୁବେଳେ ଏମିତି ଥାଉ।
ଆଗକୁ ସବୁବେଳେ ବଢ।
ଆଜ୍ଞା।
ହେଲା, ଆମର ସମସ୍ତଙ୍କର, ଆମ ଫ୍ୟାମିଲିର ଆଉ ମୋର ଯେତିକି ଅଛନ୍ତି ରିଲେଟିଭ, ସମସ୍ତଙ୍କର ବ୍ଲେସିଂ ତମ ଉପରେ ସେମିତି ରହିବ।
ଆଜ୍ଞା।
ଲାଇଫରେ ବହୁତ ଉନ୍ନତି କର।
ସବୁବେଳେ ଏମିତି ଭଲ ପାଇବା ଥାଉ ସାନ ଭାଇ ପ୍ରତି।
ଆଜ୍ଞା, thank you.
ଠିକ୍ ଅଛି ଭାଉଜ।
Thank you so much Kali, thank you. ନିହାତି ସମସ୍ତେ ଅନେକ ଭଲ ପାଇବା ଦିଅନ୍ତି ଆପଣଙ୍କୁ। ଯେମିତି କହିଲେ ମ୍ୟାନେଜମେଣ୍ଟ କଥା ଆମେ କଥା କି ଏମିତି କେବେ ହେଇଛି କି ଆପଣଙ୍କ ମାନେ ଆଟ୍ ଏ ଟାଇମ୍ ଆପଣଙ୍କୁ କାମର ବି କିଛି ପ୍ରେସର ଥିବ ବା ଗୀତରେ ବି ଲେଖିବା, କାରଣ ଏମିତି ବେଳେବେଳେ ଥାଏ, ପ୍ରଡ୍ୟୁସରଙ୍କ ପ୍ରେସର ମଧ୍ୟ ଥାଏ କି ନାଇଁ ଆମକୁ ଏଇ ଟାଇମ୍ରେ ରିଲିଜ କରିବାର ଅଛି ଗୀତ ଆଉ ଆମକୁ ଇନ୍ ଟାଇମ୍ ହିଁ ଦରକାର।
ଆଜ୍ଞା, ହେଇଛି, ବହୁତ ଟାଇମ୍ ଏମିତି ହେଇଛି। ଆକ୍ଚୁଆଲି ଥରେ କ'ଣ ହେଇଥିଲା କି ମୁଁ ଅଫିସରେ ଥାଏ, ଇଭିନିଂ 5ଟା ହେବ, ମୋତେ ହଠାତ୍ ଫୋନ୍ ଆସିଲା, କାଲି 2ଟା ଗୀତ ଡବିଂ ହେବ, ପୁଣି କିଛି ହେଇନି, ଏବେ ତମ ଟ୍ରାକ୍ ପଠାଉଛୁ, ପୁରା ନୂଆ ଲେଖା ଲେଖିକି ଦିଅ। ଫାଷ୍ଟ ଡରି ଯାଇଥିଲି, ମୁଁ ଏବେ ଅଫିସରେ ଅଛି, ଅଫିସ ସରିବ, ପୁଣି ଯିବି ଲେଖିବି, କାଲି 10ଟା ବେଳେ ଡବିଂ, ଟାଇମ୍ ତା ଭିତରେ କେତିକି। ଠିକ୍ ଅଛି, ଜୟ ଜଗନ୍ନାଥ କହିକି ଷ୍ଟାର୍ଟ ହେଲା, ହେଇଗଲା, 2ଟା କମ୍ପ୍ଲିଟ୍ ବି ହେଇଗଲା। ଆଜ୍ଞା।
ଇନ୍ ଟାଇମ୍ ମ୍ୟାନେଜ ଏମିତି କେବେ ହେଇଛି କି ମ୍ୟାନେଜ ହେଇନି, ଷ୍ଟିଲ୍ ମାନେ ରେକର୍ଡିଂ ଟାଇମ୍ ହେଇଯାଇଥିବ, ଷ୍ଟୁଡିଓରେ ଯାଇକି କମ୍ପ୍ଲିଟ୍ କରିଛନ୍ତି?
ହଁ, ଷ୍ଟୁଡିଓରେ ଯାଇଛି, ସେପଟେ ସିଙ୍ଗର ବସିଥିବେ, ଏପଟେ ଗୀତ ଲେଖା ଚାଲିଥିବ, ମାନେ କୁହାଯାଉଥିବ ଟିକେ ରୁହନ୍ତୁ, ସେ ଭାଇ ଆସୁଛନ୍ତି, କିନ୍ତୁ ଆମର ଆଡ଼େ ଗୀତ ଲେଖା ଚାଲିଥିବ। ଆଜ୍ଞା, ଏମିତି ହେଇଛି ବହୁତ।
ସେଇ ସିଚୁଏସନକୁ ବହୁତ ଭଲରେ ହ୍ୟାଣ୍ଡେଲ ବି କରିଛନ୍ତି, ମ୍ୟାନେଜ କରିଛନ୍ତି?
ହଁ, ହ୍ୟାଣ୍ଡେଲ କରେ, ବାକି ଖାଲି ଝାଳ ଖାଲି ମୁଣ୍ଡରୁ ବହେ ସେତେବେଳେ।
ଆଚ୍ଛା, ନିହାତି ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍।
ଆଜ୍ଞା।
Hello, hello.
Hello, good morning.
Very good morning, କିଏ କହୁଛନ୍ତି?
ଅଭିଷେକ ଜାଣି ସାରିବଣି।
ଆଚ୍ଛା, ଗେସ୍ କରିବାକୁ ପଡ଼ିବ ତେବେ।
ହଁ, ଗେସ୍ କର।
ଆକ୍ଚୁଆଲି ଭୁଲ ଭାଲ କହିଦେଲେ ପୁଣି ଅସୁବିଧା ହେଇଯିବ କି କହିଦିଅନ୍ତୁ, ରିଭିଲ୍ କରିଦିଅନ୍ତୁ।
ବାପି।
ହଁ, ମୋ ନିକ୍ ନେମ୍ ବାପି ଜାଣିଲି, ତାପରେ ଆପଣ?
ଆପଣ କୋଉଠୁ କହୁଛନ୍ତି କୁହନ୍ତୁ, ସେ ଗେସ୍ କରିଦେବେ।
ମୋ ଭଉଣୀ, ମୋ ବଡ଼ ଭଉଣୀ, ମୋ ବଡ଼ ଭଉଣୀ।
ଆଚ୍ଛା।
ବୋଧେ ବି ଜାଣିପାରୁନି।
ମୋ ବଡ଼ ଭଉଣୀ, ବଡ଼ ଭଉଣୀ, ମୋ ନାନା ମୋର।
ହଁ, ଆମେମାନେ ତ ବହୁତ ଖୁସି ତାର ଇମ୍ପ୍ରୁଭମେଣ୍ଟ ପାଇଁ, ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସେ ଆହୁରି ଲାଇଫରେ ଆଗକୁ ଯାଉ।
ଆକ୍ଚୁଆଲି ମୁଁ କହିଦେବାକୁ ଚାହେଁ, ମୋ ଦୁଇ ଭଉଣୀ, ସେମାନେ ବୋଥ ଆର୍ ହାଇସ୍କୁଲ ଟିଚର, ଆଉ ମୋର ଯେଉଁ ସଫଳତା ପଛରେ ତାଙ୍କର ହିଁ ବହୁତ ହାତ ଅଛି। ଏପର୍ଯ୍ୟନ୍ତ ମୋ ପାଠ ପଢ଼ା ହଉ, ମୋର କ୍ୟାରିୟର ହଉ, ପ୍ରଫେସନ୍ ହଉ, ପ୍ୟାସନ୍, ସବୁଥିରେ ତାଙ୍କର ବହୁତ ସାରା ବ୍ଲେସିଂ।
ସବୁବେଳେ।
ଆଜ୍ଞା।
ନିହାତି ଭାଇ ଭଉଣୀଙ୍କ ସମ୍ପର୍କ ହିଁ ସେମିତି ନୋକ ଝୋକରେ ସବୁବେଳେ ଚାଲିଥାଏ, ବଟ୍ ଭଲ ପାଇବା ବି ଭରିକି ହିଁ ରହିଥାଏ।
ସେମିତି, ହଁ, ମରାମରି ତ ଭୟ ହଉ, ନୋ ଡାଉଟ୍।
ସେଇଟା ରିଲେସନ ରହିବା ନିହାତି ଦରକାର।
ନହେଲେ ଭାଇ ଭଉଣୀ ରିଲେସନ ତ କୁହାଯିବନି।
ଆଚ୍ଛା, କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ତାର ଏଭ୍ରିଥିଙ୍ଗ, ସବୁ ଗୀତ ଭଲ ଲାଗେ, କିନ୍ତୁ ତାର ଚାଇଲ୍ଡହୁଡ କଥା କହୁଛି। ଯେତେବେଳେ ସେ ମାନେ ଫାର୍ଷ୍ଟ ଷ୍ଟାର୍ଟ କରୁଥିଲା, ଫାର୍ଷ୍ଟ ତ ସେ କବିତା ହିଁ ଲେଖୁଥିଲା ଏମିତି ସ୍କୁଲ କଲେଜ, ତାର ମାନେ ଏମିତି ବହୁତ ପ୍ରାଇଜ, ମାନେ ଡିଷ୍ଟ୍ରିକ୍ଟ ଲେଭେଲ ଏଇଭଳି ସବୁ ପ୍ରାଇଜ ପାଇଛି। କିନ୍ତୁ ଆମେ ଭାବୁ କି ହଠାତ୍ ମାନେ ସମସ୍ତେ ଶୋଇଥାନ୍ତି, ରାତି 12, 1, 2ଟା, ମାନେ ହଠାତ୍ ରୁମରେ ଲାଇଟ୍ ଜଳିବ, କଣ ହଉଛି, ମାନେ ଆମେ ଚମକି ପଡିବୁ, ଗୀତ ବୋଲୁଥିବ। ଏମିତି କି ଟଏଲେଟ ବାଥରୁମରେ ଶୁଭୁଥିବ ନା, ଦେଖ, ମାନେ ସେଇଠୁ ଥାଇକି ମାନେ ପଚରା ହଉଥିବ ଘରକୁ, ଏଇଟା ଠିକ ଲାଗୁଛି ତ?
ହଁ, ମୁଁ ବାଥରୁମ୍ ସିଙ୍ଗର, ସେଇଠୁ ବାକି ଗୋଟେ ଗୋଟେ ଲାଇନ୍ ବାହାରି ଯାଏ ଲେଖାର।
ଆପଣ ସେଇ ଟାଇମରେ ଯୋଉ ଚମକିଥିଲେ, ଆଜି ପୁରା ବୋଧେ ଓଡିଶା ହିଁ ଚମକୁଛି। ଗୀତକୁ ନେଇକି ପୁରା ଓଡିଶା ଏତେ ଭଲ ପାଇବା ଦଉଛନ୍ତି। ଚାହିଁବି ସବୁବେଳେ ଏମିତି ବ୍ଲେସିଂ ଥାଉ, ଭଲ ପାଇବା ଥାଉ। Thank you so much for calling. ନିହାତି, ଯେମିତି କହିଲେ କି ପରିବାରର ସପୋର୍ଟ ରହିଲେ ଆମେ ଲାଇଫରେ ସବୁ କିଛି ଜିନିଷ ଆଚିଭ୍ କରିପାରିବା।
ନିଶ୍ଚିତ ଆଗକୁ ହିଁ ବଢିପାରିବା,
ଫ୍ୟାମିଲି ଯେମିତି ପିଲାଦିନ କେମିତି କଟିଛି ଆପଣଙ୍କର? ଭାଇ ଭଉଣୀଙ୍କ ଭିତରେ ଡ୍ରିମ୍ ଯେହେତୁ ବୋଧେ ହୁଏତ ଆପଣ ସ୍ୱପ୍ନ ଦେଖିଥିଲେ କି ନାଇଁ ଏ ଲାଇନରେ ମୋତେ ଯିବାର ଅଛି?
ନାଇଁ, ମୁଁ ଆପଣ ଯେମିତି କହିଲି, ମୋର ସେମିତି ଜାଣିନଥିଲି। ଆକ୍ଚୁଆଲି ମୁଁ ଆପଣ ପୁରା ମୂଳରୁ ହିଁ କହୁଛି। ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପ୍ରିଫର୍ କରୁ। ବାକି ଆମର ବାପା ଆମର ପାଠ ପଢ଼ା ଉପରେ ବହୁତ ଧ୍ୟାନ ଦିଅନ୍ତି। ଯାହା କିଛି ବି ହେଇଯାଉ, ପାଠ ପଢ଼ାଟା ଫାଷ୍ଟ ପ୍ରାୟୋରିଟି। ତାପରେ ପାଠ ପଢ଼ା ଚାଲିଥାଏ। ଆକ୍ଚୁଆଲି ଯେଉଁ କୁହନ୍ତିନି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏ ଟାଇପ୍ର। ସେଇଠି ମୁଁ ଯେତେବେଳେ କ୍ଲାସ୍ 2-3ରେ ପଢ଼ୁଥିଲି, ମୋର ଜଣେ ଟିଚର୍ ଅଛନ୍ତି ଗୁରୁ ଉମାକାନ୍ତ ନାୟକ। ସେ ଜଣେ ବଡ଼ କବି, ବହୁତ କବିତା ତାଙ୍କର, ବହୁତ ଗୀତ, ମାନେ କବି, ବହୁତ ମାନେ ବହି ପ୍ରକାଶ ପାଇଛି। ସିଏ ଆକ୍ଚୁଆଲି ଛୁଆବେଳେ ମୁଁ ଜାଣିନି କାହିଁକି, ମୁଁ ଯେତେବେଳେ ବାଟରେ ଯାଉଥିବି, ସେ ମୋତେ ଗୋଟେ ଗୋଟେ କବିତା ବହି ଦିଅନ୍ତି। ମୁଁ ଜାଣିନି, ମୁଁ ଯେହେତୁ ତାଙ୍କ ପାଖରେ ମୋ ଭଉଣୀମାନେ ପାଠ ପଢ଼ୁଥିଲେ, ବାବା ବି ପାଠ ପଢ଼ୁଥିଲେ, ମୁଁ କହିବି ସେଥି ବୋଧେ ଗୋଟେ ଭଲ ପାଇବା ଥିବ ଦେଉଛନ୍ତି। ମୁଁ ଜାଣିନଥିଲି ସେ କାହିଁକି ମୋତେ କବିତା ବହି ଦିଅନ୍ତି। ବୋଧେ ସେ ଜାଣିପାରିଥିଲେ, ବୋଧେ ମୋ ଭିତରେ କିଛି ସେ ଦେଖିଥିଲେ ଯେ ଆଗକୁ ଇଏ କିଛି ସେଇ ଲାଇନରେ ଯିବ କି କ'ଣ, ମୁଁ ଜାଣିନି। ମୁଁ ଆସେ ଖାଲି ବସିକି ପଢ଼େ ବସିକି, କ'ଣ ଇଏ କ'ଣ କ'ଣ, ମାନେ ତାଙ୍କର ସବୁ କବିତା, ଛୋଟ ଛୋଟ ଗୀତ କବିତା ମୁଁ ସେ ପଢ଼େ ବସିକି, ମୁଁ ବୁଝିପାରେନି। ବାସ୍ ଦିଅନ୍ତି, ଯେଉଁଠି ଦେଖା ହୁଅନ୍ତି ମୋତେ ଗୋଟେ ଗୋଟେ କବିତା ବହି ଧରିଦେବେ, ମୁଁ ତାକୁ ଆଣିବି, ଯେମିତି ରିଡ଼ିଂ ମାରିଲା ବେଳେ ଫାଷ୍ଟ ଲାଷ୍ଟ ବସି ରିଡ଼ିଂ ମାରିବି। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ଏଇ ଲାଇନ୍କୁ ଗଲି, ମୁଁ ସେତେବେଳକୁ ନିଜେ ରିଅଲାଇଜ୍ କଲି, ନାଇଁ ନାଇଁ, ଯେମିତି ଏଇ ଯେଉଁ ଲାଇନ୍ଟା ମୁଁ ଆପଣଙ୍କୁ କହିଲି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ସିଏ ବୋଧେ ମାନେ ଗୁରୁ ଯେହେତୁ ସେ ଜଣେ ଶିକ୍ଷକ, ସିଏ ବୋଧେ ଦେଖିପାରୁଥିଲେ ମୋ ଭବିଷ୍ୟତକୁ, ଏଇ ଲାଇନ୍ରେ ମୋର ଅଛି, ମୋ ପାଠ ପଢ଼ାରୁ ସେ ଜାଣିପାରୁଥିଲେ ମେ ବି।
ନିହାତି, ମୁଁ ବି ବିଲିଭ୍ କରେ କି ଆମ ଲାଇଫରେ ଯୋଉ ଟାଇମରେ ଯେକୌଣସି ଜିନିଷ ଘଟୁଛି ବା କାହା ସହିତ ଆମେ ଦେଖା ହଉଛେ, ତାର କିଛି ନା କିଛି କନେକ୍ସନ ଲାଇଫରେ ନିହାତି ଭାବରେ ଅଛି। ହୁଏତ ଆମେ ସେଇ ଟାଇମରେ ବୁଝିପାରୁନା କୋଉଥିପାଇଁ ହେଇଛି, ନେଗ୍ଲେକ୍ଟ କରିଦଉ କିଛି ବି ଜିନିଷ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରିଏଲାଇଜ ନିଶ୍ଚୟ କରୁ କି ଏଇ ଜିନିଷଟା ଏଇଥିପାଇଁ ହେଇଥିଲା। ଯେମିତି କହିଲେ କି ବହି କଥା, ହୁଏତ ସେଇ ଟାଇମରେ ଆପଣ ବୁଝିପାରି ନଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସାହିତ୍ୟକୁ ଭଲ ପାଇଥିଲେ, ଏତେ ସୁନ୍ଦର ଭାବରେ ଗୀତ ମଧ୍ୟ ଲେଖିଥିଲେ, କବିତା ମଧ୍ୟ ଲେଖିଥିଲେ।
ଆଜ୍ଞା, ଆକ୍ଚୁଆଲି ମୁଁ ଘରେ ବି ଯେତେବେଳେ କଥା ହୁଏ, ସେତେବେଳେ ମୋର ମନ ଅଛି ଭଉଣୀମାନଙ୍କ ସହିତ ପୁରା ଗୋଟେ ଆଜ ସାହିତ୍ୟିକ ହିସାବରେ କଥା ହୁଏ, ପୁରା ଖାଣ୍ଟି ଓଡ଼ିଆରେ ତାଙ୍କ ସହିତ କଥା ହେବି। They both are belongs to Sanskrit, they both are Sanskrit teacher. ସେମାନେ ସାଂସ୍କ୍ରିଟରେ, ମୁଁ ଓଡ଼ିଆରେ, ମୁଁ ପୁରା ସ୍ପଷ୍ଟ ଓଡ଼ିଆରେ, ଯୋଉ ପୁରା ଯୋଉ କୁହନ୍ତିନି, ହଁ, ପୁରା ଗ୍ରାମାର ଲଗେଇକି ପୁରା ଏମିତି କଥା ହେବି।
ମହାମିଶ୍ରଣ, ଆଚ୍ଛା, ନିହାତି।
ମୁଁ ତ ଭାବୁଥିଲି
ଟିକେ ମୁଁ ବ୍ରେକ୍ କରିବା ପାଇଁ ଚାହିଁବି, କଥା ହେବା। ମୁଁ ଆଉ ଜଣେ କଲର।
ଆଜ୍ଞା ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଅଶୋକ କହୁଥିଲି, ଟୁକୁ କହୁଥିଲି।
ମୋ ସାଙ୍ଗ, ସବୁଠୁ ମୋ ବେଷ୍ଟ ଫ୍ରେଣ୍ଡ ସିଏ।
ଆଚ୍ଛା।
ମୋର ଯେବେ ଷ୍ଟାର୍ଟ ହେଲା କ୍ୟାରିୟର ଗୀତ ଲାଇନରେ, ପୁରା ଫାଷ୍ଟରୁ ସେ ମୋ ସହିତ ଅଛି। ଆମେ ତାର ମୋର ଯୁଆଡ଼େ ସମସ୍ତେ ମୋ ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ସମସ୍ତେ ତାକୁ ଜାଣିଛନ୍ତି। ଯୁଆଡ଼େ ଫାଷ୍ଟ ଡବିଂ ହେବ ତାର ମୋର ଯିବୁ, ଯୁଆଡ଼େ ଯାହା ବି ଏଇ ଲାଇନରେ ତାର ମୋର ହିଁ ଯାଉ।
ଆଚ୍ଛା।
ମୋର ସବୁଠୁ ବଡ଼ ସପୋର୍ଟର ଗୋଟେ।
ଆଚ୍ଛା, ତ ଅଭିଷେକ ବିଷୟରେ ବୋଧେ ହୁଏତ ଅଧିକା କଥା ବୋଧେ ସେ ଜାଣିଥିବେ।
ସବୁ ସବୁ ସବୁ, ଏମିତି କିଛି ନାହିଁ ସେ ଜାଣିନଥିବେ।
ଏମିତି କୋଉ କଣ ସିକ୍ରେଟ ଅଛି ଯୋଉଟା ହୁଏତ ସମସ୍ତେ କେହି ଜାଣିନାହାନ୍ତି, ଆପଣ ଜାଣିଛନ୍ତି?
ଏଇଠି ରିଭିଲ କରିଦେବି କି? ଏଇଠି ରିଭିଲ କଲେ ସେ ଏଇଠି ଆସିଲେ ମତେ ଘରକୁ ଆସିଲେ ବହୁତ ସାରା।
ନାଇଁ ନାଇଁ, ଘରେ ଦେଖୁଥିବେ, ଥାଉ ସେଟା, ଥାଉ ସିକ୍ରେଟ।
ନାଇଁ, ଏମିତି କିଛି କଥା ଅଛି ଯୋଉଟା ରିଭିଲ କରିହବ?
ବହୁତ କଥା ଲୁଚାଏ, ବହୁତ କଥା।
ଆଚ୍ଛା, ବହୁତ କଥା ଲୁଚାନ୍ତି?
ହଁ, ମାନେ ଜାଣି ଜାଣି ବହୁତ କଥା ଲୁଚେଇ ଦିଏ। ବହୁତ କଥା ଏମିତି ତାକୁ ପଚାରିବି, ସେ ଆଗରୁ ଜାଣିଥିବ, କିନ୍ତୁ ଆଗ ଖୋଲିବନି ଆଗ କଥାଟା।
ସାଙ୍ଗ ହିସାବରେ ତାର ରେସ୍ପନ୍ସିବିଲିଟି ନା, ସେ ଜାଣିବ ଥୋଡ଼ା, ମୁଁ ତ କହିଦେଲେ ସରିଯିବ କଥା।
ବହୁତ ସାରା ଭଲ ପାଇବା ଆମ ତରଫରୁ, ଆଉ ବହୁତ ଆଚିଭମେଣ୍ଟ କରିଛି ଆମ ସାଙ୍ଗ ଗ୍ରୁପ ଭିତରୁ, ବହୁତ ଆଚିଭମେଣ୍ଟ ଭଲ ଇଏ କରିଛି। ବାକି ମୋ ସହିତ ମୋର ଫ୍ରେଣ୍ଡ ଅଛି ଚନ୍ଦୁବାବୁ ଅଛନ୍ତି, ତାଙ୍କ ସେ ବି କଥା ହେବାକୁ ଚାହୁଁଛନ୍ତି।
ହ୍ୟାଲୋ।
ଚନ୍ଦୁବାବୁ କୁହନ୍ତୁ।
କଂଗ୍ରାଚୁଲେସନ।
Thank you, thank you.
ବଢିଆ କଥା।
ଧନ୍ୟବାଦ।
ଆଜି 10ଟାରେ ଉଠିବା କଥା, ଆଜି ବହୁତ ବେଳାବେଳି ଉଠିକିରି ବସିକି ଦେଖୁଛି।
ସେ 10ଟାରେ ଉଠନ୍ତି, ଆଜି ମୋ ପାଇଁ ଏର୍ଲି ଉଠି ଯାଇଛନ୍ତି, ସେଇ କଥା କହୁଛନ୍ତି ଆଉ।
ନିହାତି, ଫ୍ରେଣ୍ଡ ମାନେ ତ ଏତିକି ନିହାତି ଭାବରେ କରିବା ନିହାତି ଦରକାର। କୋଉ ଗୀତ ବେଶୀ ଭଲ ଲାଗେ ଆପଣଙ୍କୁ?
ଏତେ ସୁନ୍ଦରୀ କେମିତି ହେଲ,
ସେଇ କଥାଟା, ସେଇ ଗୀତଟା ଗାଉଥିଲି ଯୋଉଟା।
ଭଲ ଗୀତ। ଏବେ ସବୁ ଯାକ ଗୀତ ଭଲ, କିନ୍ତୁ ଯୋଉ ଗୀତଟା ସେଟା ଗୋଟେ ପୂଜା ବଜାରରେ ସେ ଗୀତଟା ଆସିଥିଲା ନା, ଯୋଉଟା କି ଅଧିକା ଶୁଣିବାକୁ ମିଳୁଥିଲା, ତ ସେଥିପାଇଁ ସେଟା ଭଲ ଲାଗେ ଆଉ।
ଆଚ୍ଛା, ନିହାତି ଭାବରେ ମୁଁ ଚାହିଁବି ଏମିତି ସବୁବେଳେ ସପୋର୍ଟ କରନ୍ତୁ, ଭଲ ପାଇବା ଥାଉ ଲାଇଫରେ, ଆପଣ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆପଣଙ୍କ ଫ୍ରେଣ୍ଡସିପ୍ ସବୁବେଳେ ଏମିତି ରହୁଥାଉ।
Thank you.
Thank you so much for calling. ଏମିତି ଯେମିତି କହିଲେ କି ବହୁତ ସାରା ଗୀତ ଏମିତି ଥାଏ କି ସଡନ୍ ଟାଇମ୍ରେ ଆସେ, ଆଉ ସଡନ୍ ଟାଇମ୍ରେ ବୋଧେ ଗୋଟେ ଗୋଟେ ସର୍ଟ ଟାଇମ୍ରେ ଆସେ, ପୁଣି ଆମେ ସେଟା ଭୁଲି ଯାଉ।
ଭୁଲି ଯାଉ, ଆଜ୍ଞା।
ତ ଭାବୁଛନ୍ତି କି ଆଗରୁ ଯୋଉ ଗୀତ ଗୁଡ଼ା ଆସୁଥିଲା ଆଗରୁ, ଏଭରଗ୍ରୀନ୍ ଗୀତ ଯଦି ଏବେ ବି ଷ୍ଟିଲ୍ ଆମେ ସମସ୍ତେ ଶୁଣୁଛେ, ସମସ୍ତେ ଶୁଣିବାକୁ ଭଲ ପାଉଛନ୍ତି, ସବୁ ଜୋନ୍ର ପିଲାମାନେ ଶୁଣିବାକୁ ପସନ୍ଦ କରୁଛନ୍ତି, କିଛି ଚେଞ୍ଜେସ୍ ଆସିଛି କି ଅଡିଏନ୍ସ ମାନଙ୍କୁ ନେଇକି ଆସିଛି ନା?
ଆକ୍ଚୁଆଲି କ'ଣ କି ଆମର ଅଡ଼ିଏନ୍ସଙ୍କର ଟେଷ୍ଟ ବଦଳୁଛି, ଡିମାଣ୍ଡ ବଦଳୁଛି। ତାର ପ୍ରଡ୍ୟୁସର ମାନେ ଅବଭିୟସଲି କମର୍ସିଆଲ ପର୍ପଜରେ ଗୀତ କରୁଛନ୍ତି, ତାଙ୍କୁ ରିଟର୍ନ ବି ଦରକାର। ସୋ ଏବେ ଯାହା ଟ୍ରେଣ୍ଡ ଚାଲିଛି, ଆଗରୁ ଗୋଟେ ଚାଲିଥିଲା ୟୁଟ୍ୟୁବରେ ଆମର ପିଲା 4 ମିନିଟ୍ 5 ମିନିଟ୍ ଗୀତ ଶୁଣୁଥିଲେ, ଏବେ ଶୁଣିବାକୁ ଚାହୁଁନାହାନ୍ତି, ବସ୍ 30 ସେକେଣ୍ଡ ଚାହୁଁଛନ୍ତି, ଯୋଉଟା ରିଲ୍ସ, ଯୋଉ 30 ସେକେଣ୍ଡ ରିଲ୍ସ ହାଇଲାଇଟ୍ ହେବ।
ସେକେଣ୍ଡ ରିଲ୍ସ ବି ବୋଧେ 15 ସେକେଣ୍ଡରେ ହେଇଗଲା।
ହଁ, ବାସ୍ 15 ସେକେଣ୍ଡଟା ଯୋଉଟା ଲାଇନଟା ଗୋଟେ ହିଟ୍ ହେଲା, ସେ ଗୀତ ହିଟ୍। ଆଉ 5 ମିନିଟ୍ ପୁରା ଲୋକ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ବାସ୍ ଗୋଟେ ଅଳ୍ପ ଗୋଟେ ହୁକ୍ ଲାଇନ୍ ଦରକାର, କ୍ୟାଚି ଲାଇନ୍ ଦରକାର, ଯୋଉଟେ ରିଲ୍ସ କରିହେବ, ସେଇଟା ଭାଇରାଲ ହେବା ଦରକାର, ବାସ୍ ସେଇଟା ହିଁ ଲୋକ ଚାହୁଁଛନ୍ତି। ସୋ ତାଙ୍କ ଅନୁସାରେ, ଡିମାଣ୍ଡ ଅନୁସାରେ ଆମକୁ ଲେଖିବାକୁ ପଡୁଛି।
ଆଚ୍ଛା, ତ ନିହାତି ଫାର୍ଷ୍ଟ ସଙ୍ଗ ଯେହେତୁ ଆପଣଙ୍କ ହ୍ୟୁମାନ ସାର୍ଙ୍କ ସହିତ ଥିଲା, ଆଉ ସେଇଟା ବୋଧେ ହୁଏତ ଆପଣଙ୍କ ଡ୍ରିମ୍ ଥିଲା କି ଆପଣ ଯୋଉ ଯାହାଙ୍କୁ ଦେଖିକି ଲେଖିବା ଆରମ୍ଭ କରିଥିଲେ, ତାଙ୍କ ସହିତ ଅନେକ ବହୁତ ସାରା ହିଟ୍ ସଙ୍ଗ ଆପଣ ଦେଇଛନ୍ତି ଆମ ଦର୍ଶକ ମାନେ, ଆର ଏକ୍ସପିରିଏନ୍ସ କେମିତି ଥିଲା?
ଆର ଏକ୍ସପିରିଏନ୍ସ ତ ଆକ୍ଚୁଆଲି ମୁଁ ଜବ୍ କରୁଛି କୋରାପୁଟରେ, କର୍ପୋରେଟ୍ ଜବ୍ କରୁଛି। ବାସ୍ ଏମିତି ବିଭୁନ ଭାଇ କହିଥିଲେ ଗୋଟେ ଗୀତ, ମୋତେ କୁହନ୍ତି ଯେଉଁଟା ଭଲ ଭଲ ଗୀତ ଆସେ ମୋତେ ପଠେଇଦେବ। ବାସ୍ ପଠେଇଲି, ଆଜି ପଠେଇଲି, ମୋତେ ରାତିରେ ଫୋନ୍ କଲେ, କାଲି ଡବିଂ ହେବ ଦିଅ ଆଉ ଲେଖିକି ଦିଅ। ମୁଁ ଯାଇଥିଲି ଗୋଟେ ଭିଜିଟ୍ରେ ଯାଇଥିଲି, ଅଫିସିଆଲ ଭିଜିଟ୍ ରାୟଗଡ଼ା ଯାଇଥିଲି। ବାସ୍ ରାତି ଆସି ପହଞ୍ଚିଲି 12ଟା ଖଣ୍ଡେ ହେଇଥିଲା, ଗୀତ ଲେଖା ଚାଲିଲା, ତାପରେ 3ଟା ବେଳେ ତାଙ୍କୁ ରାତି 3ଟାରେ ପଠେଇ ଦେଇଥିଲି। ଆଉ
ଆଚ୍ଛା, ବହୁତ ଜାଗା ଆପଣ ଟ୍ରାଭେଲ କରିଛନ୍ତି, ଜବ୍ ଲାଇଫ୍ ଆପଣଙ୍କର ଅଲଗା, ୱାର୍କ ଫିଲ୍ଡ ଆପଣଙ୍କର ଅଲଗା, ଆପଣ ବିଲଙ୍ଗ କରନ୍ତି ଅଲଗା, କାରଣ ସେଇ ଜାଗାରୁ ଆସୁଛନ୍ତି, ତ ଏ ଟ୍ରାଭେଲିଂ ଆପଣଙ୍କୁ ବହୁତ ହେଲ୍ପ କରେ ଲେଖିବାରେ?
ହଁ, ଟ୍ରାଭେଲିଂ ହେଲ୍ପ କରେ। ଆକ୍ଚୁଆଲି ମୁଁ କୋରାପୁଟରେ ରହୁଛି, ସେଠି ମୋର ଭାଇମାନେ ଅଛନ୍ତି ଆମ ଗାଁର, ଯେମିତିକି ଅବିନାଶ, ଜିତୁ, ଆମର ବଣ୍ଟି ଭାଇ, ଚଗଲା ଭାଇ ଅଛନ୍ତି, ତାଙ୍କ ସହିତ ବସୁ ଗୋଟେ। ଆକ୍ଚୁଆଲି ସେମାନେ ବି ଆର୍ଟିଷ୍ଟ, ସେମାନେ ଡ୍ରାମା କରନ୍ତି, ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଗୋଟେ ସେଇଠି ଆମ ଭିତରେ ଡାଇଲଗ ବାହାରିବ, ସେଇଠି ଗୋଟେ ମଜାମସ୍ତିରେ ବହୁତ କିଛି ବି ହେଇଯାଏ।
ଆଚ୍ଛା, ତ ନିହାତି ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍।
ଆଜ୍ଞା।
Hello, hello, hello.
Hello.
ନମସ୍କାର, କିଏ କହୁଛନ୍ତି?
ମୁଁ ଶୁଭଲକ୍ଷ୍ମୀ କହୁଛି।
ଆଚ୍ଛା।
ମୋ ସାଙ୍ଗ।
ଆଚ୍ଛା, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
କହ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ବାପି।
ହଁ, ବାପି, ବାପି କହ।
କଂଗ୍ରାଚୁଲେସନ।
Thank you, thank you.
ବହୁତ ଆଗକୁ ଯା, ବହୁତ ମାନେ ବହୁତ ଉପରକୁ ଯା, ବହୁତ ସାରା ଭଲ ପାଇବା।
ଏତେ ଉପରକୁ ଯିବି, ତଳକୁ ଆସିବାକୁ ସିଢି ମିଳିବନି, ରାଇଟ୍? ମୁଁ ଏତେ ଉପରକୁ ଯିବି, ତଳକୁ ଆସିବାକୁ ସିଢି ମିଳିବନି।
ନା ନା।
ତାର ମୋର ଆକ୍ଚୁଆଲି ବହୁତ ମଜା କରୁ।
ବହୁତ ତରକ୍କି କର।
Thank you, thank you.
ନିହାତି ଭାବରେ ମୁଁ ଚାହିଁବି କି ଏମିତି ସବୁବେଳେ ଆପଣଙ୍କ ଫ୍ରେଣ୍ଡସିପ୍ ଥାଉ, ଏମିତି ପ୍ରତ୍ୟେକଟି ଗୀତକୁ ଭଲ ପାଇବା ଦିଅନ୍ତୁ, ଏନକରେଜ ସବୁବେଳେ ଏମିତି କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you so much for calling.
Thank you.
Thank you. ଯେମିତି କହୁଥିଲି, ସେଇ ମାହୋଲ ଆପଣଙ୍କୁ ହେଲ୍ପ କରିଛି। ଯେମିତି ଗୋଟେ ସବୁ ଜାଗାରେ ଯଦି ଆର୍ଟିଷ୍ଟ ମାନେ ଗୋଟେ ଜାଗାରେ ହ୍ୟାଙ୍ଗ ଆଉଟ୍ କରନ୍ତି, ତ କିଛି କିଛି ନୂଆ ନୂଆ ଜିନିଷ, ଜିନିଷ।
ନୂଆ ନୂଆ ନିଶ୍ଚିନ୍ତ। ଆପଣ ଜାଣିଥିବେ କୋରାପୁଟ, ରାୟଗଡ଼ା ପୁରା ପାହାଡ଼ ଅଞ୍ଚଳ, ପୁରା ପୁରା ଶାନ୍ତି ଏରିଆ, ପୁରା ସବୁଆଡ଼େ ପାହାଡ଼। ଆଉ ମୋତେ ତ ପାହାଡ଼ ଦେଖିଲେ ମୁଁ ସରିଗଲା ମୋର ପାଠ, ମୁଁ ସେଇଠି ବସିବି। ଆଉ ଗୋଟେ ଶାନ୍ତି ମିଳେ ଲେଖିବା ପାଇଁ, ଗୋଟେ ଭଲ ପରିବେଶ ଦରକାର, ଗୋଟେ ପିସଫୁଲ ଗୋଟେ ମାଇଣ୍ଡ ଦରକାର। ତ ସେ ଏରିଆ ମୋତେ ବହୁତ ଭଲ ଲାଗେ, ଟ୍ରାଭେଲ କରେ ସେଇପଟେ। ଆଉ ମୋର ଯୋଉ କହିଲି ଭାଇମାନେ ଅଛନ୍ତି, ମଜାମସ୍ତି ରୁମ୍ରେ ଆମର ହୁଏ, ତାର ଭିତରେ ବହୁତ କଥା ଲେଖା ଲେଖି ବି ହୁଏ, ସେମାନେ ବହୁତ କୋଅପରେଟିଭ ଯୋଉ ଭାଇମାନେ କହିଲି।
ଆଉ ସଜେସନ କରନ୍ତି କି ନାଇଁ, ଆରେ ଏଇ ଟାଇପର ଗୀତ, କାରଣ ଯେମିତି କହିଲେ କି ଅଡିଏନ୍ସ ମାନଙ୍କ ଟେଷ୍ଟ ଅନୁସାରେ ସବୁବେଳେ ଗୀତ ହେଉ, ଯେକୌଣସି ଜିନିଷ ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି, ଆଉ ସେଇ ଅନୁସାରେ ସଜେଷ୍ଟ କରନ୍ତି, ଆରେ ମାର୍କେଟରେ ଏଇ ଟାଇପର ଗୀତ ଆସୁଛି, ଏଇ ଗୀତ ଲେଖିବା
ସେମିତି ନାହିଁ ଯେ ସବୁବେଳେ ମୁଁ ଭଲ ଗୀତ ମୋର ଆସେ, କିଛି ବେଳେ ବେଳେ କିଛି ବି ଯଦି କରେ ନାଇଁ ଏଇଟା ଏମିତି ନେଇଥିଲେ ସେମିତି ହେଇଥାନ୍ତା, ସେମିତି ବହୁତ ଭଲ ସଜେସନ ନିଶ୍ଚିତ ଦିଅନ୍ତି।
ଆଚ୍ଛା, ଏମିତି କୋଉ ଗୀତ ଆଜି ପର୍ଯ୍ୟନ୍ତ ଯୋଉ ରିଲିଜ ହେଇଛି ବା ଲେଖିଛନ୍ତି, ଯୋଉଟା ଆପଣଙ୍କୁ ଲେଖିବା ରିଲିଜ ପରେ ହିଁ ଭଲ ମାନେ ଲାଗିଥିବ କି ନାଇଁ ଏଇ ଗୀତଟା ଏମିତି ଚେଞ୍ଜ ହେଇଥିଲେ ଠିକ ହେଇଥାନ୍ତା, ଏମିତି ଗୀତ ଅଛି ଆପଣଙ୍କର ନା ନାଇଁ? ସାଟିସ୍ଫାଇ?
ନାଇଁ, ଆକ୍ଚୁଆଲି ଗୋଟେ ଜଣେ ଯିଏ ରାଇଟର ନା, ତାର ସବୁବେଳେ ଅବସେସନ ହୁଏ, ଶୁଣିଲା ପରେ ନାଇଁ ଏଇଠି ଆଉ ଟିକେ ବେଟର ହେଇଥାନ୍ତା, ଅବଭିୟସଲି ଭଲ ଭ୍ୟୁ ଯାଉଥିବ, ଲୋକଙ୍କର ଭଲ ରେସ୍ପନ୍ସ ମିଳୁଥିବ, ଫିର୍ ବି ନିଜ ଭିତରେ କୋଉଠି ଗୋଟେ ଯୋଉ ଶବ୍ଦକୋଷ ଗୁଡ଼ା ରହିଯାଇଛି ନା, ଏଇ ଶବ୍ଦ ଜାଗାରେ ଏଇ ଶବ୍ଦଟା ପଡ଼ିଥିଲେ ଆହୁରି ବେଟର ହେଇଥାନ୍ତା।
ଆଚ୍ଛା, ସେଇ ଜିନିଷଟା ହିଁ ଆହୁରି ଲେଖିବାକୁ କି ଆରେ, ଏଇ ଲାଇନଟା ଏମିତି ଯଦି ଅଛି, ମୁଁ ନେକ୍ସଟ ଲାଇନରେ ଆଉ କିଛି ଜିନିଷ ଚେଞ୍ଜ ମଧ୍ୟ କରିବି।
ଲେଖିବାକୁ inspire କରେ, ଆଜ୍ଞା।
କିନ୍ତୁ ସଡନ୍ ଚେଞ୍ଜ କରିବା ପାଇଁ ବହୁତ ସାରା ଜିନିଷ ଥାଏ କି ମାଇଣ୍ଡରେ ସେତିକି ଜିନିଷ ରହିବା ଦରକାର। ତ ରିସର୍ଚ୍ଚ କରନ୍ତି, ପଢାପଢି ସବୁ ଜିନିଷ କରନ୍ତି?
ଦେଖନ୍ତୁ, ଗୋଟେ କଥା ନିଶ୍ଚିନ୍ତ, ଯୋଉ କଥା ଆପଣ କହିଲେ, ପଢ଼ାପଢ଼ିଟା ନିହାତି ଆବଶ୍ୟକ। ଗୋଟେ ନୂଆ ୱାର୍ଡ଼ କିଛି ଜାଣିବାକୁ ହେଲେ ନିଶ୍ଚିନ୍ତ ପଢ଼ାପଢ଼ି, ମାଗାଜିନ୍ ହଉ କିଛି ପତ୍ର ପତ୍ରିକା ହଉ, ସବୁବେଳେ ସବୁବେଳେ ନିଜେ ମାନେ ଯୋଉ କୁହନ୍ତି ନା, ଯୋଉ ଶବ୍ଦ ଗୁଡ଼ିକୁ ଷ୍ଟୋର କରିବା ପାଇଁ ନୂଆ ନୂଆ ଶବ୍ଦ ଗୁଡ଼ିକ ଆବଶ୍ୟକତା ପଡ଼େ। ଆଉ ପ୍ରତିଦିନ କିଛି କିଛି ମୁଁ ପତ୍ର ପତ୍ରିକା ପଢ଼େ। ସେଇଟା ମୋ ଛୁଆବେଳୁ ଅଭ୍ୟାସ, ମୋ ନା ଭଉଣୀମାନେ କରିଦେଇଛନ୍ତି। ମୁଁ ଯେତେବେଳେ କ୍ଲାସ୍ 1 ପଢ଼ୁଥିଲି, ମାଗାଜିନ୍ ପଢ଼ୁଥିଲି ସେତେବେଳେ। ମାଗାଜିନ୍, ବହୁତ ପତ୍ର ପତ୍ରିକା ସେମାନେ ଆଣନ୍ତି, ମୁଁ ବସି ପଢ଼େ।
ସେତେବେଳେ ବୁଝିପାରନ୍ତି ମାଗାଜିନ୍ କ'ଣ?
ଭାରି ମୋତେ ମଜା ଲାଗେ। ମାଗାଜିନ୍ କ'ଣ ମୁଁ ଜାଣିନି।
ଆଚ୍ଛା, ଚିତ୍ର
ତା ଭିତରେ କ'ଣ ଲେଖା ହେଇଛି ସେଟା ମୁଁ ପଢ଼ିବି। ସେ ଯୋଉ ଗପ, ସେ ଯୋଉ କଲେଜ ମାଗାଜିନ୍, ତାଙ୍କ କଲେଜ ମାଗାଜିନ୍ ବି ପଢୁଥାଏ। ତା ନାଁ ମାଗାଜିନ୍ କି ଗପ କି କାହାଣୀ କି ଉପନ୍ୟାସ ମୁଁ କିଛି ଜାଣିନଥିଲି। ମୋତେ ଭଲ ଲାଗେ ତା ଭିତର ଷ୍ଟୋରି ସେଇଟା।
ଏମିତି କେବେ ହେଇଛି କି ନାଇଁ ବହି ଦେଖି, କାରଣ ସବୁଠୁ ବୋଧେ ପିଲାବେଳେ ସମସ୍ତେ ଏମିତି ଲାଗେ କି ବହିର କଭର ଯଦି ବହୁତ ସୁନ୍ଦର ହେଇଥିବ, ତାହେଲେ ସେ ବହିଟା ପଢିବାକୁ ବହୁତ
ହଁ, ସେମିତି ମୁଁ ଯେତେବେଳେ ନିଜେ କିଣେ, ମୁଁ ତ ଭିତରେ ଷ୍ଟୋରି ଦେଖିନଥିବି, ମୋତେ ଉପରେ କ'ଣ ସେ ଯୋଉ ପିକ୍ଚର କ'ଣ ଅଛି, ଧର ସେ ଯୋଉ ଭୂତ ଯଦି ପିକ୍ଚର ଥିବ, ମୁଁ ତାକୁ ନେଇ ପଳେଇ ଆସିବି, ଦେଖି ଭୂତ ଇଏ ଏମିତି ଇଏ ହୁଏ। ଆଉ ମୋର ଏଇ ମୁଁ ଯୋଉ କହିଲି, ମୋ ଭିତରେ ଯୋଉ ସାହିତ୍ୟ ଭାବଟା ଆସିଛି, ମୋ ଦି ଭଉଣୀଙ୍କର ବହୁତ ହାତ ଅଛି। ଅବଭିୟସଲି ତ ବାପା ମାଆଙ୍କର ବ୍ଲେସିଂସ୍ ରହିବ। ବାକି ଛୁଆବେଳୁ ମୋତେ ମାନେ ମାଗାଜିନ୍ ଦିଅନ୍ତି, ପତ୍ର ପତ୍ରିକା ଦିଅନ୍ତି, ଆଉ ଯୋଉ ଟିଚରଙ୍କ କଥା କହିଲି, ସେ ବି।
ଆଚ୍ଛା, ଏବେ କବିତା ଲେଖିବା ଜାରି ଅଛି ନା କବିତା ଟିକେ ବ୍ରେକ୍ ହେଇଯାଇଛି?
ଚାଲିଛି। ସେତେବେଳେ ମୁଁ କହିଲି ନା, ଆମର ମନଟା ହେଉଛି ଗୋଟେ ଭେଜ୍ ତରକାରୀ ଆପଣ କହିପାରିବେ। କେତେବେଳେ କ'ଣ ବାହାରିବ କେହି ଜାଣିନାହାନ୍ତି। କେତେବେଳେ ମୁଁ ଲେଖୁଥିବି, ଗୀତ ଲେଖୁଥିବି, କେତେବେଳେ କବିତା ଲେଖୁଥିବି, କେତେବେଳେ କାହାଣୀ ଲେଖୁଥିବି, ଯେତେବେଳେ ଯାହା ମନକୁ ଆସିଲା।
କାହାଣୀ କୋଉ ଟାଇପର, ମାନେ କାହାଣୀ ଆପଣଙ୍କୁ ବେଶୀ ଭଲ ଲାଗେ?
କାହାଣୀ ମୋତେ ସମସ୍ତଙ୍କ ରିଅଲିଷ୍ଟିକ୍ କଥା ଲେଖିବାକୁ ବହୁତ ଭଲ ଲାଗେ। କାହାର ଆତ୍ମଜୀବନୀ ହଉ କିମ୍ବା ରିଅଲିଷ୍ଟିକ୍ କଥା, ଯାହା ଆମ ଜୀବନରେ ଆଜିକାଲି ଆପଣଙ୍କ ମୋ ଜୀବନରେ ଯାହା ବି ଘଟୁଛି। ଧର ଏଇଠି ଆମେ ବସିଛେ, ଆଗକୁ ଏବେ ନେଇକି ବି କିଛି ଗୋଟେ ଲେଖିଦେବା, ଏମିତି ରିଅଲିଷ୍ଟିକ୍ କଥା ହିଁ ଲେଖିବାକୁ ଭଲ ଲାଗେ।
ଇନଷ୍ଟାଣ୍ଟ ଏମିତି କେବେ ସଜେସନ କରନ୍ତି? କାରଣ ଯେମିତି କହିଲେ ମାନେ ସମସ୍ତେ ଆର୍ଟିଷ୍ଟ, ତ ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ଜିନିଷ, କ୍ରିଏଟିଭିଟି ଜିନିଷ ଚାଲିଥିବ।
ଆଜ୍ଞା ଆଜ୍ଞା
ତ ସଡନ ଏମିତି କୁହନ୍ତି କି ଆରେ, ଏଇ ସିଚୁଏସନକୁ ନେଇକି ଗୋଟେ ଗୀତ ହଉ, କେମିତି
ହଁ, ମୋ ସାଙ୍ଗମାନେ ମୋତେ ଏମିତି କହିବେ, ଅଭି, ମୋତେ ଦେଖି ଗୋଟେ ଗୀତ ଲେଖିଲୁ ଏଠି, ମୋତେ ଦେଖି ଗୋଟେ ସାୟରୀ କହିଲୁ। ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କ ତ ଫୁଲ୍ ଡିମାଣ୍ଡ ଫୁଲଫିଲ୍ କରିବାକୁ ପଡ଼ିବ। ଆଉ ଗୋଟେ କହିବେ, କ'ଣ ଲିରିସିଷ୍ଟ ହେଇଛି, ଗୋଟେ କରିପାରିବୁନି? ହଉ, ତୋ ନାଁରେ ଗୀତ ଲେଖିଦେବା। ମୁଁ କହିଲି ହଁ, ଯେତେବେଳେ ବାସ୍।
ସେଇଟା ବହୁତ ବାଧେ ଯେତେବେଳେ ସାଙ୍ଗମାନେ କି ଆରେ, କଣ ଗୋଟେ ଲିରିସିଷ୍ଟ ହେଇଛୁ, ତୁ ଲେଖି
ଲେଖିପାରୁ, ସାଙ୍ଗେ ସାଙ୍ଗେ ଇଗୋ ହଟ୍, ହଁ ମୁଁ ପାରିବିନି, ସାଙ୍ଗେ ସାଙ୍ଗେ ବାହାରିବ ବାଟରୁ ଏମିତି ଆଉ।
ଆଚ୍ଛା, ଏମିତି କେବେ ହେଇଛି କି ଇଗୋକୁ ନେଇକି କୌଣସି ଗୀତ ଲେଖିଥିବ ଆଉ ସେଟା ହିଟ୍ ହେଇଥିବ?
ହେଇଛି, ହେଇଛି, ହେଇଛି। ଯୋଉ ଥରେ ମୋତେ କହିଥିଲେ ଜଣେ, ସ୍ଲାଙ୍ଗସ୍ କରି କହିଥିଲେ, କ'ଣ ଗୀତ ଲେଖିବ ଇଏ ସିଏ ଏମିତି ଇଣ୍ଡଷ୍ଟ୍ରିରେ। ତାପରେ ଗୀତ ରିଲିଜ୍ ହେଇଗଲା, କିଛି ଦିନ ପରେ ତାଙ୍କ ପାଖରୁ ଫୋନ୍ ଆସିଲା, ମୋ ଚ୍ୟାନେଲ୍ ପାଇଁ ଦୁଇଟା ଲେଖିଦେବେ। ଏଇଠି ଲାଗିଲା ସେତେବେଳେ।
ମାଷ୍ଟର ଷ୍ଟ୍ରୋକ୍ ହେଇଥିବ ସେଇଦିନ।
ବାସ୍ ବାସ୍, ନାଇଁ, କିଛି ଗୋଟେ ମୁଁ ଆଚିଭ୍ କଲି ତାହେଲେ। ଯିଏ ମୋତେ ଦିନେ ଏମିତି କହୁଥିଲେ, ସିଏ ଆଜି ଗୀତ ମାଗୁଛନ୍ତି।
ଆଚ୍ଛା, ଲାଇଫରେ ବହୁତ ସାରା ଯେମିତି କହିଲେ କି ନେଗେଟିଭ ଜିନିଷ ଆସେ, ପଜିଟିଭ ଜିନିଷ ଆସେ। ଯେମିତି କହିଲେ କି ବହୁତ ଲୋକଙ୍କୁ ଗୀତ ପସନ୍ଦ ଆସେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସେ।
ଆଜ୍ଞା ଆଜ୍ଞା
ବଟ୍ ଏମିତି ବି ବେଳେ ବେଳେ ହୁଏ କି କାହାକୁ ପସନ୍ଦ ଆସେନି, ବ୍ୟାଡ୍ କମେଣ୍ଟ ଆସେ, ଏସବୁ ଜିନିଷ କେମିତି ମ୍ୟାନେଜ କରନ୍ତି?
ଦିଅନ୍ତି, କିନ୍ତୁ ମୁଁ ବହୁତ ପଜିଟିଭ, ମୁଁ ବହୁତ ପଜିଟିଭ। ସେ ମୋତେ ଏଠି ଶୋଧିଲେ ବି ମୋର କିଛି ଫରକ ପଡ଼ିବନି। ବହୁତ ପଜିଟିଭ, ପଜିଟିଭ ମାଇଣ୍ଡ ନେଇକି ଗଲେ ହିଁ ଆମେ ଆଗକୁ ବଢ଼ିପାରିବା। ଲୋକ ତ କହିବେ, ତାଙ୍କ କାମ ତ କହିବା। ଯଦି ଆମେ ଭଲ କରୁଛୁ କହିବେ, ଖରାପ କରୁଛୁ କହିବେ। ଆଉ ଖରାପଟାକୁ ଆକ୍ସେପ୍ଟ କରିବା ବି ଦରକାର, କାରଣ ଆମେ ଜାଣିପାରିବା ଯଦି ଆମର କିଛି ଗଲତି ରହୁଛି, ସେଟାକୁ ଆମେ ବ୍ୟାଡଲି ନ ନେବା ଦରକାର, ସେଠି ଦେଖିକି ସେଇଠୁ ଶିଖିବା ଦରକାର। ଅବଭିୟସଲି ସେ ତାର ତ କିଛି ମାନେ ମିଛରେ ତ କିଛି ମୋତେ କହୁନଥିବ ଏଇଟା ଖରାପ ହେଇଛି ବୋଲି। ଅବଭିୟସଲି ଭଲ ଯଦି ଲାଗୁନଥିବ, ସେ ଖରାପ କହୁଥିବ।
ନାଇଁ, ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ। ସେ ବୋଧେ ହୁଏତ ସମସ୍ତଙ୍କର ଦେଖିବାର ନଜରିଆ ବି ସମାନ ନୁହେଁ। ସେ ଯୋଉ ନଜରରେ ଦେଖୁଛନ୍ତି, ସେ ତାଙ୍କ ଓପିନିଅନ ସେୟାର କରୁଛନ୍ତି।
ସମସ୍ତଙ୍କ ଟେଷ୍ଟ ବି ଅଲଗା। ସେଇଟା ତାକୁ ଭଲ ଲାଗିନଥିବ, ସେ ଯଦି କିଛି ସଜେସନ୍ ଦେଇଛି କିମ୍ବା ଗାଳି କରୁଛି, ସେଇଟା ଆମର ଲର୍ଣ୍ଣିଂ ପିରିୟଡ଼ ହେବା ଦରକାର, ସେଠୁ କିଛି ଶିଖିବା ଦରକାର।
ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା। ଆମର ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଚେନ୍ନାଇରୁ କହୁଛି। ମୋ ନାଁ ରୀତାଞ୍ଜଳି। ମୁଁ ବାପିଙ୍କର ମାଇଁ ହେବି।
ମାଇଁ। ମାଇଁ ମୋର।
ଆଚ୍ଛା, ଆଜ୍ଞା, କେମିତି ଅଛନ୍ତି ଆପଣ?
ମାଇଁ, ନମସ୍କାର।
ହଁ, ବହୁତ ଭଲ ଅଛି।
ଆଜ୍ଞା, କଥା ହୁଅନ୍ତୁ।
ମାଇଁ, ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଯାହା ହଉ, ମାନେ ମୁଁ ଏଇଭଳି ଦିନକୁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ମତେ ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ଗୀତ ତ ସବୁ ଶୁଣେ, କିନ୍ତୁ ମତେ ଗୋଟେ ଗୀତ ବହୁତ ଭଲ ଲାଗେ, ଯୋଉ ଗୀତଟି କି ବାପା ତୁମେ ମୋର ଜୀବନ ହେଲେ ମା ତୁମେ ମୋର ସ୍ପନ୍ଦନ। ମତେ ବହୁତ ଭଲ ଲାଗେ ସେ ଗୀତଟି।
ଆଜ୍ଞା।
ମୁଁ ଚାହିଁବି ଗୋଟେ ପଦ ଗାଇକି ଶୁଣାନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବାପା ତୁମେ ଜୀବନ ହେଲେ, ମା ତୁମେ ମୋ ସ୍ପନ୍ଦନ, କେମିତି ବଞ୍ଚିବି ତୁମ ବିନା, କିଏ ହବ ତୁମ ସମାନ, କଥା ଦିଅ ମତେ କରିବନି ପର, ତୁମ ବିନା ଏଠି କିଏ ଆଉ ମୋର, ତୁମ କୋଳରେ ମୋ ଜୀବନ। ବାପା ତୁମେ ଜୀବନ ହେଲେ, ମା ତୁମେ ମୋ ସ୍ପନ୍ଦନ, କେମିତି ବଞ୍ଚିବି ତୁମ ବିନା, କିଏ ହବ ତୁମ ସମାନ। ବାକି ମୋ କଣ୍ଠରେ ଜମା ବି ଭଲ ଲାଗୁନି, ହିମାନ ଭାଇ ଶୁଣିଲେ ରାଗିବେ ବୋଧେ, ତାଙ୍କ ଗୀତକୁ ମୁଁ ଏତେ ସ୍ପଏଲ୍ କରିଦେଉଛି।
ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଏମିତି ଏମିତି ବହୁତ ଆଗକୁ ଯାଅ।
ଆଜ୍ଞା।
ନିହାତି ଭାବରେ ଆମେ ଚାହିଁବୁ ସବୁବେଳେ ଆପଣଙ୍କ ବ୍ଲେସିଂ ଏମିତି ରହିଥାଉ, ସପୋର୍ଟ ସବୁବେଳେ ରହିଥାଉ। Thank you so much for calling.
Thank you.
ଆଜ୍ଞା। ନିଧି, ପରିବାର ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ, ଡେ ୱାନ୍ରୁ ରହିଛି। ଯେମିତି କହିଲେ କି ବୋଧେ ହୁଏତ ପରିବାର ସପୋର୍ଟ ବୋଧେ ହୁଏତ ରହିନଥିଲେ ଆପଣ ଏତେ ସବୁ ଜିନିଷ ମ୍ୟାନେଜ କରିପାରିନଥାନ୍ତେ।
ମୁଁ କହୁଛି, ଯେତେବେଳେ ଫାଷ୍ଟ ଗୀତ ମାନେ କବିତା ଲେଖୁଥିଲି, ବାପା ଖୁସି ଥିଲେ। ଯେବେ ଗୀତ ଲେଖିଲି, ବାପା କହିଲେ କ'ଣ ଏ ଗୀତ ଲେଖିଲାଣି, କ'ଣ କରିବ କ'ଣ ନାହିଁ, ସେତେବେଳେ ଏମିତି ରିଆକ୍ଟ କରୁଥିଲେ। ଥରେ କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ସ୍କେଡ୍ୟୁଲ୍ ଥାଏ, ସପ୍ତାହ 7 ଦିନ, 6 ଦିନ ମୁଁ ପାଠ ପଢ଼ିବି, ସଣ୍ଡେଟା ବସି ସକାଳୁ ଗାଧେଇ ପାଧେଇ ମୋର ଗୀତ ଲେଖିବି। ଥରେ ବାପା ଆସିଲା ବେଳକୁ ମୁଁ ପାଠ ନ ପଢ଼ିକି ସକାଳୁ ଗୀତ ଲେଖୁଛି। ଚିଡ଼ିଲେ, କ'ଣ ଗୀତ ଲେଖୁଛି, ସବୁଆଡ଼େ କହିବେ, ଯେତେବେଳେ ପଚାରନ୍ତି ପୁଅ କ'ଣ କରୁଛି, କ'ଣ ସେ ଗୀତ ଫୀତ ଲେଖୁଛି, କ'ଣ କରିବ କ'ଣ ନାହିଁ, ଏମିତି ହିଁ କୁହନ୍ତି। ତାର ଯେବେ ଗୀତ ରିଲିଜ୍ ହେଲା, ବାପା ସେତେବେଳେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଚଲାଉନଥିଲେ। ତାପରେ ନୂଆ ନୂଆ ଯେତେବେଳେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଚଲେଇଲେ, ମୋତେ ଟିକେ ଡାକିଲେ, ମୋତେ ଡାକିଲେ ପାଖକୁ ଆସିଲୁ ଟିକେ। କାହିଁ ଡାକୁଛନ୍ତି? ଗଲି ପାଖକୁ, କହିଲେ କେମିତି ସେୟାର କରିଲେ ଶିଖେଇଦେଲୁ ଟିକେ। ସେଇଟା ଲାଗିଲା ଏ ଯାହା ହଉ ଗୋଟେ କିଛି ତ ଗୋଟେ ହେଇଛି। ତାପରେ ମୁଁ ଦେଖିଲା ବେଳକୁ ମୋତେ ସମସ୍ତେ କହିଲେ, ବାପା ତୋର ଗୀତ ପଠେଇଥିଲେ ମୁଁ ଦେଖିଛି। ସେଇଟା ସବୁଠୁ ଖୁସି ଲାଗିଲା ଯେ ବାପା ପ୍ରଥମେ ଇଏ କରୁଥିଲେ, ଏବେ ଗୀତ ସମସ୍ତଙ୍କର ଅଫିସ୍ ଷ୍ଟାଫ୍ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସମସ୍ତଙ୍କ ଗୀତ ସେୟାର କରୁଛନ୍ତି। ସେଇଟା
ଫାଷ୍ଟ ଗୀତ ଯେତେବେଳେ ରିଲିଜ ହେଇଥିଲା ଘରେ କେମିତି? କାରଣ ଦିଦି ମାନେ ମତେ ଭଉଣୀ ମାନେ ତ ବହୁତ
ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ଏକ୍ସାଇଟେଡ୍, କୋଉଦିନ ଗୀତ ରିଲିଜ ହେବ। ସମସ୍ତେ ମୋତେ, ମୋ ଖାଲି ଦିଦି ମାନେ ନୁହନ୍ତି, ସାଙ୍ଗ ସାଥି ସମସ୍ତେ ପଚାରୁଥାନ୍ତି, ଆରେ ଗୀତ କୋଉଦିନ ଆସିବ, କୋଉ ଚ୍ୟାନେଲ ଆସିବ, କେତେବେଳେ ଆସିବ, ଏମିତି ସବୁବେଳେ ମୋତେ ପଚାରୁଥାନ୍ତି। ମୋ ସେ ଜାଣିପାରୁଥିବେ ଏକ୍ସାଇଟମେଣ୍ଟ ଲେବୁଲଟା ସେତେବେଳେ କୋଉଠି ଯାଇକି ଥିବ। ଏମିତି ତା ଭିତରେ ଗୀତ ରିଲିଜ ହେଲା, ବହୁତ ଭଲ ରେସ୍ପନ୍ସ ବି ମିଳିଥିଲା।
ଆଚ୍ଛା, ବହୁତ ଯେତେବେଳେ ସକ୍ସେସ୍ ମିଳେ ସମସ୍ତେ ସାଥ ଦିଅନ୍ତି, ସମସ୍ତେ ଆପ୍ରିସିଏଟ୍ କରନ୍ତି, କିନ୍ତୁ ଯେତେବେଳେ ଡାଉନଫଲ୍ ହୁଏ ବୋଧେ ହୁଏତ ବହୁତ ଲୋକ ହାତ ଛାଡ଼ି ଦିଅନ୍ତି, କାମ ମିଳେନି। ବଟ୍ ବୋଧେ ହୁଏତ ଆପଣଙ୍କୁ ଯୋଉ ଟାଇମରେ କହୁଥିବେ କାମ ଦେବା ପାଇଁ, ବଟ୍ କାମ କରିଥିବେ, ସେଇମାନେ ହିଁ ନେଗ୍ଲେକ୍ଟ କରିଦିଅନ୍ତି, ହାତ ଛାଡ଼ି
ଦିଅନ୍ତି। ସେଇ ସମୟରେ ମୋ ଭଉଣୀମାନେ ମୋ ହାତ ଧରନ୍ତି। ଯେତେବେଳେ ଗୀତ ଭଲ ହେଇଥିବ ସେ ମୋତେ କିଛି କହୁନଥିବେ, ଯେତେବେଳେ ଗୀତ ଖରାପ ହେଇଥିବ, ଗୀତ ବଢ଼ିଆ ହେଇଛି, ଏମିତି ମୋତେ ହିଁ କରନ୍ତି ମୋ ମନୋବଳଟାକୁ ଆଉ ଷ୍ଟ୍ରଙ୍ଗ କରିବା ପାଇଁ। ଯୋଉଠି ଯୋଉ ମୁଁ ଜାଣିଲି ଏ ଗୀତଟା ନାହିଁ ଯିବନି, ଭଲ ଲାଗୁନି, ସେ ସେତିକିବେଳେ କୁହନ୍ତି ନା ନା, ସବୁଠୁ ଗୀତ ଏଇ ଗୀତଟା ଭଲ ହେଇଛି।
ଆଚ୍ଛା, ଏ ଭିତରେ କେବେ ବି ଏମିତି ହେଇଛି କି ନାଇଁ? କାରଣ ବହୁତ କମ୍ପିଟିସନ ଏ ଲାଇନରେ, ବେସିକାଲି ବୋଧେ ହୁଏତ ସବୁଠି କମ୍ପିଟିସନ ଅଛି, ବଟ୍ ମୁଁ ଭାବେ କି ଏଇଠି ଅଧିକ ବେଶୀ କମ୍ପିଟିସନ ଥାଏ କି ଆମକୁ ଆହୁରି କିଛି ନୂଆ କରିବାର ଅଛି, ଯେତେ କ୍ରିଏଟିଭିଟି ହଉ କିଛି ନା କିଛି ଅପଡେଟ୍ ହୁଏ ସବୁବେଳେ, କିଛି ନା କିଛି ନୂଆ ଜିନିଷ ଭେଟି ଦେବାକୁ ହୁଏ ଦର୍ଶକ।
ଯେମିତି ଆପଣ ଯେମିତି ଦେଖନ୍ତୁ ନେଟୱାର୍କ ଲାଇନ୍ ଯେମିତି 2G, 3G, 4G, 5G ଆସିଲା ପରେ 2G କେହି ପଚାରୁନାହାନ୍ତି, ସେଇ ଟାଇପ୍ର ଯେତେବେଳେ ଆମେ ନୂଆ ଗୋଟେ ଜେନେରେସନକୁ ଆମେ ସିଫ୍ଟ ହେଉଛେ, ତାଙ୍କ ଟେଷ୍ଟ ଡିମାଣ୍ଡ ସେଇ ଅନୁସାରେ ଆମକୁ ବି ନିଜ କ୍ରିଏଟିଭ ଅବଭିୟସଲି ନିଜକୁ ରିସର୍ଚ୍ଚ କରିବାକୁ ପଡ଼େ, ନିଜର କ୍ରିଏଟିଭ ଲେଭେଲ ବି ବଢ଼ିବାକୁ ହେବ।
ଭିତରେ ସେତିକି ହାଇ ହିଁ ଥାଏ।
ଆଉ ଏବେ ଯାହା ଚାଲିଛି ଆମ ଟ୍ରେଣ୍ଡିଂ ଏବେ ମାନେ ଗୀତ ଚାଲିଛି ଯେଉଁଗୁଡ଼ା କୋଉଟା ଟ୍ରେଣ୍ଡିଂ ଆସୁଛି, ଟ୍ରେଣ୍ଡିଂ ଲାଇନ୍ କ'ଣ ଆସୁଛି, ମୁଁ ତାକୁ ହିଁ ନେଇ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଆମେ ବହୁତ ପଛରେ ପଡ଼ିଯିବା।
ନିହାତି ଆଗକୁ କଥା ହେବା। ଆମ ସହ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ରୁବି ସାହୁ କହୁଛି କଟକ ସାଲେପୁର।
ଆଚ୍ଛା, ମୋର ସାନ ଭଉଣୀଟା ହବ ମୋର।
ଆଚ୍ଛା, କଥା ହୁଅନ୍ତୁ।
ହ୍ୟାଲୋ ବାପି ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆପଣଙ୍କ ସବୁତିକ ଗୀତ ମତେ ବହୁତ ଭଲ ଲାଗେ, ସାୟରୀ ଗୁଡା ବି ଭଲ ଲାଗେ।
ସେ ସବୁ ଗୀତ ମୋର ସେୟାର କରେ।
ବୋଲି ଦିଅନ୍ତୁ, ଏତେ ସୁନ୍ଦରୀ କେମିତି ହେଲା?
ମୁଁ ଅଲରେଡି ଗାଇ ସାରିଲିଣି।
ଆଉ ଗୋଟେ ସାୟରୀ କହିଦିଅନ୍ତୁ।
ସାୟରୀ, ସାୟରୀ କୋଉ ଟାଇପର ସାୟରୀ କହିବି କୁହ?
ଗୋଟେ ଅଖାଡୁଆ ଫିଲୋସଫି ଉପରେ।
ଆକ୍ଚୁଆଲି ହଁ, ମୁଁ କହୁଛି। ଆକ୍ଚୁଆଲି ମୋର ଦୁଇଟା କଲମ ଆସେ, ଗୋଟେ ହେଉଛି କଲମ ମୁନର ପଦେ, ଆଉ ଗୋଟେ ଅଖାଡ଼ା ଫିଲୋସଫି। ତାର ବହୁତ ପ୍ରଶଂସକ ଅଛନ୍ତି, ବହୁତ ପ୍ରଶଂସକ। ସୋ ମୁଁ ଗୋଟେ ବାସ୍ ଗୋଟେ କହୁଛି ଏମିତି ଗୋଟେ, ଧର after breakup some of them become ମଦୁଆ, some of them become IAS, but myself prepare for ଆଉ ଗୋଟେ ନୂଆ ସେଟିଂ। ଚଳିବ ତ?
ହଁ।
ଆଚ୍ଛା, ନିହାତି। Thank you so much for calling. ମୁଁ ଚାହିଁବି ସବୁବେଳେ ଭଲ ପାଇବା ଥାଉ, ସପୋର୍ଟ ଥାଉ। Thank you so much. ଯେମିତି କହିଲେ କି ଲେଖିବାର ଗୋଟେ ଜୁନୁନ ଆପଣ ଷ୍ଟାର୍ଟିଂରୁ ଅଛି, କାରଣ ଯୋଉ ଟାଇମରୁ ତ ଆପଣ ଜାଣିନଥିଲେ କବିତା ଲେଖୁଛନ୍ତି, କାହାଣୀ ଲେଖୁଛନ୍ତି, ବଟ୍ ସେଇ ଟାଇମରୁ ଆପଣ କଲମ ଧରିଛନ୍ତି। ଏବେ ଯେମିତି ଡେଭଲପ୍ ହେଉଛି, ସାହିତ୍ୟକୁ ନେଇକି ବହୁତ ସାରା ଡେଭଲପ୍ ହେଉଛି, ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ଲାଟଫର୍ମ ଅଛି, ଆପଣ ଯୋଉଠି ଲେଖିପାରିବେ, ବହୁତ ସୁନ୍ଦର ସୁନ୍ଦର କବିତା ମଧ୍ୟ ହଉ, କାହାଣୀ ହଉ, ନୂଆ ନୂଆ କବି ମଧ୍ୟ ଆସୁଛନ୍ତି, ଲେଖୁଛନ୍ତି, ଆପ୍ରିସିଏଟ୍ ମଧ୍ୟ ସମସ୍ତେ କରୁଛନ୍ତି। ସେଇ ଟାଇମ୍ ଭିତରେ ଆଉ ଏଇ ଟାଇମ୍ ଭିତରେ, କାରଣ ଆପଣ ଯେତେବେଳେ ଗ୍ରୋନ୍ ହେଇଛି, ଯେତେବେଳେ ଚେଞ୍ଜେସ୍ ହେଇଛି, ସେଇ ଟାଇମ୍ରେ କଲମ ଧରିଥିଲେ, ବଟ୍ ବହୁତ ସାରା ଲୋକ ଅଛନ୍ତି ରିସର୍ଚ୍ଚ କରୁଛନ୍ତି ସବୁ ଜିନିଷକୁ ନେଇକି, ତ ଏଇ ଚେଞ୍ଜେସକୁ କେମିତି ଦେଖୁଛନ୍ତି, ଯୋଉ ସାହିତ୍ୟର ଯୋଉ ଚେଞ୍ଜେସ୍?
ସାହିତ୍ୟର ଚେଞ୍ଜେସ୍ ବି ଆସିବା ଦରକାର, କାରଣ ମୁଁ ଯେମିତି କହିଲି, ଚେଞ୍ଜେସଟା ହିଁ କିଛି ନୂଆ ଗୋଟେ ସୃଷ୍ଟି କରେ। ଯେତେ ଚେଞ୍ଜେସ୍ ହେଇ ହେଇ ଚାଲିବ, ନୂଆ କିଛି କିଛି ସୃଷ୍ଟି ହେଇ ଚାଲିବ। ତାପରେ ବହୁତ ମାନେ ଅପକମିଂ ବହୁତ ବି ନୂଆ ପିଲା ବି ଆସୁଛନ୍ତି, ମୁଁ ବି ଗୋଟେ ନ୍ୟୁ କମର, ଆମକୁ ଚାନ୍ସ ବି ମିଳୁଛି କିଛି ଆମକୁ। ତାପରେ ବହୁତ ଏବେ ପ୍ଲାଟଫର୍ମ ହେଇଗଲାଣି, ଆଗରୁ ଏତେ ପ୍ଲାଟଫର୍ମ ନଥିଲା, ଯୋଉଠି ସିଙ୍ଗଲ ଫୋରମ୍ ଗୋଟେ ଥିଲା, ସେଇଠୁ 10 ଜଣ ଆସୁଥିବେ, ସେଇଠୁ ଜଣକୁ ନେବେ। ବାକି ଏବେ ଏମିତି ଗୋଟେ ଫେସବୁକ୍ ହଉ, ଇନଷ୍ଟା ହଉ, ସୋସିଆଲ ମିଡ଼ିଆ ଯାହା ବି ସବୁ ରହିଲା, ଆପଣ କିଛି ନା ନିଜେ ବି ନିଜର ଗୋଟେ ଚ୍ୟାନେଲ୍ କରିକି ନିଜର ବି କବିତା ପାଠ କରିପାରିବେ। ମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମ ଯେଉଁଗୁଡ଼ା ରହିଲା, ଇନଷ୍ଟାର ହଉ, ବହୁତ ପ୍ରକାର ପ୍ଲାଟଫର୍ମ ମିଳୁଛି, ନିଜକୁ ଆପଣ ଏକ୍ସପ୍ଲୋର କରେଇ ପାରିବେ, ନିଜ ଭିତରେ ଯାହା ବି ପ୍ରତିଭା ଅଛି ତାକୁ ଡିସକ୍ଲୋଜ୍ ଆରାମସେ କରିପାରିବେ। ସୋ ଚେଞ୍ଜେସ୍ ଆସିବା ନିହାତି ଦରକାର।
ଆଚ୍ଛା, ଅନେକ ସାରା ହିଟ୍ ସଙ୍ଗ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ମ୍ୟୁଜିକକୁ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ଏବେ ଲାଇଫରେ ସ୍ୱପ୍ନ କ'ଣ ରହିଛି? ଏବେ ମ୍ୟୁଜିକକୁ ନେଇ କ'ଣ ସ୍ୱପ୍ନ ରହିଛି ଆଉ ଲାଇଫରେ କ'ଣ?
ଅବଭିୟସଲି ଯେହେତୁ ହାୟର ଷ୍ଟଡି କରିଛି, ମୋର ପ୍ରଫେସନ୍ ସେୟା ରହିବ, ତା ସହିତ ମ୍ୟୁଜିକ୍ ମାନେ ପ୍ୟାସନ୍କୁ ବି ତା ସହିତ ବାଲାନ୍ସ କରି ଆଗକୁ ଯିବାର ଅଛି। ବାକି ଏବେ ଗୀତ ଲେଖୁଛି, ଆଗକୁ ବହୁତ ସାରା ଅଛି। ମୁଁ ସ୍କ୍ରିପ୍ଟ ବି ଲେଖା ଷ୍ଟାର୍ଟ କରିଛି, ଆଗକୁ ଫିଲ୍ମ ସ୍କ୍ରିପ୍ଟ ଲେଖିବାର ଇଚ୍ଛା ଅଛି, ଗୀତ ଲେଖିବାର ଇଚ୍ଛା ଅଛି। ଅବଭିୟସଲି ସମସ୍ତଙ୍କର ତ ଗୋଟେ ଡ୍ରିମ୍ ଥାଏ, ସେମ୍ ମୋର ବି ଅଛି।
ନିହାତି ଆମେ ଚାହିଁବା ଆପଣଙ୍କ ଡ୍ରିମ୍ ବହୁତ ଜଲ୍ଦି ପୂରଣ ହଉ।
Thank you.
ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଲେଖନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କର ଏଇ ଜର୍ଣ୍ଣିରେ ଅନେକ ଲୋକ ଆପଣଙ୍କୁ ସପୋର୍ଟ କରିଛନ୍ତି, ଫ୍ରେଣ୍ଡ ସର୍କଲ କଥା କୁହନ୍ତୁ, ୱାର୍କ ଫିଲ୍ଡର କଥା କୁହନ୍ତୁ ବା ଫ୍ୟାମିଲିରେ ସମସ୍ତେ ଆପଣଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବା ଚାହେଁ, ଯେମିତି ମୋ ପ୍ରତି ଭଲ ପାଇବା ଥିଲା ସେମିତି ଥାଉ। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯେମିତି ଆଗରୁ ଗୀତ ଦେଇ ଆସିଛି, ଆଗକୁ ବି ନୂଆ ନୂଆ ଗୀତ ଦେଇକି ଆପଣଙ୍କୁ ଏଣ୍ଟରଟେନ୍ କରେଇବି। ଆଉ ମୋର ଯାହା ଲେଖା, ଯେଉଁ କବିତା ଯେମିତି କହିଲି, ଗୀତ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବି।
ନିହାତି, thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ବିଷୟରେ କିଛି ଜାଣିକି ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।